ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ, ଆଜି ଯେତେବେଳେ ହୃଦୟର ରାସ୍ତା ଖୋଲିଥିବେ, ସକାଳୁ ସକାଳୁ ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ଯଦି ଦେଖିଥିବେ, ତାହେଲେ ସେଠି ମଧ୍ୟ ଆଜି ବ୍ରେକଫାଷ୍ଟ ଓଡ଼ିଶା ସମ୍ପର୍କରେ ବାହାରିଛି। ଏ କାଗଜକୁ ଆପଣ ନିଜେ ଦେଖନ୍ତୁ, ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ିବା ପାଇଁ କୁହନ୍ତୁ ଏବଂ ନିଜେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଦେଖିବା ପାଇଁ, କାରଣ ଏହା ହେଉଛି ଓଡ଼ିଶାର ସର୍ବପୁରାତନ ଏବଂ ସବୁଠାରୁ ଲମ୍ବା
ସର୍ବପୁରାତନ ହିଷ୍ଟ୍ରି ଲେଖା ହବ କି?
ସବୁଠାରୁ ଲମ୍ବା ଅତିଥିମାନଙ୍କ ସହିତ ବାର୍ତ୍ତାଳାପ କରିଥିବା ଶୋ ବ୍ରେକଫାଷ୍ଟ ଓଡ଼ିଶା। ଇଏ ଆପଣଙ୍କ ଶୋ।
ଟକ୍ ଶୋ। ଆଉ ଏଇଟା infotainment entertainment talk show. So ଆମେ ବାସ୍ ଏତିକି ଚାହୁଁ କି ଯେଉଁ ପ୍ରତିଭା ଅଛନ୍ତି ସେ ଲୁକାୟିତ ଭାବରେ ଥାଆନ୍ତୁ ବା ଆପଣ ତାଙ୍କୁ ଜାଣିଥାନ୍ତୁ, ତଥାପି ଏମିତି କ'ଣ ରହିଯାଇଛି ଅଜଣା କଥା ତାଙ୍କ ବିଷୟରେ ଆପଣ ଜାଣିବା ଉଚିତ। ସେ ଏଣ୍ଟରଟେନମେଣ୍ଟ ଡିପାର୍ଟମେଣ୍ଟର ହୁଅନ୍ତୁ, ସ୍ପୋର୍ଟସ ଡିପାର୍ଟମେଣ୍ଟର ହୁଅନ୍ତୁ, କଲଚରାଲ ଫିଲ୍ଡର ହୁଅନ୍ତୁ ବା ଏନି ସୋସିଆଲ ଫିଲ୍ଡର ହୁଅନ୍ତୁ, ସବୁକିଛି ଫିଲ୍ଡର ପ୍ରତ୍ୟେକ କେହି ନା କେହି ନିଜ ସ୍ଥାନରେ ସେ ଟପ୍କୁ ଯାଇଥାନ୍ତି। ସବୁ ଟ୍ୟାଲେଣ୍ଟକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ବିଲକୁଲ, ସବୁ ଟ୍ୟାଲେଣ୍ଟକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟକୁ ଆମେ ପୁରା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ।
ବର୍ତ୍ତମାନ ସମୟ ଉପରେ ଯେଉଁମାନେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି ସିନେମାରେ, କାହିଁକି ନା କୋଉଠି ନା କୋଉଠି ଆପଣ ଯଦି ଗୋଟେ ସିନେମା କରିବେ, ହିଷ୍ଟ୍ରିରେ ନାଁ ତ ରହିବ ନା।
ହଁ, ସେମିତି ହିଁ ସିନେମା ଠାରୁ ସିରିଏଲ, ସିରିଏଲ ଠାରୁ ଆଲବମ୍, ଏ ସବୁ କ୍ଷେତ୍ରରେ ନିଜର ଅଭିନୟ ଦେଖାଇ ସାରିଛନ୍ତି ଆପଣ, ଢେର ଭଲ ପାଇବା ତାଙ୍କୁ ଦେଇଛନ୍ତି ଏବଂ ବହୁତ ଭଲ ପାଇଛନ୍ତି ମଧ୍ୟ। ସେଇଭଳି ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯାହାଙ୍କ ସହିତ ଆପଣ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଥା ହେଇପାରିବେ, ପ୍ରଶ୍ନ ପଚାରିପାରିବେ ଏବଂ ଅନେକ ଥର ଦେଖିଛନ୍ତି ଆପଣ ତାଙ୍କୁ, ସେ ଭଲ ପାଇବା ମଧ୍ୟ ଦେଇପାରିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରଜ୍ଞା ପ୍ରଧାନ। ପରମିତାଟା ହଜେଇ ଦେଇଛନ୍ତି ତ ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଲି। Hi Pragya, good morning.
Good morning, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଯେମିତି ଦେଖାଯାଉଛି ଆପଣଙ୍କ ସାମ୍ନାରେ ଯେ ପାରମିତାଟା ହଜେଇ ଦେଲେ ଯେ।
ଲମ୍ବା ହେଇଗଲା ସ୍କ୍ରିନ୍।
ଲମ୍ବା ହେଇଗଲା। ଆକ୍ଚୁଆଲି ମୋ ନାଁଟା ପ୍ରଜ୍ଞା ପାରମିତା ପ୍ରିୟଦର୍ଶିନୀ ପ୍ରଧାନ ଥିଲା।
ମାନେ ଆଉ ପିରେ କିଛି ଥିଲା ନା ବାପା ମାଙ୍କୁ ଦେବା ପାଇଁ?
ସେଇଥିପାଇଁ ତାପରେ କାଟି ଦେଇଛନ୍ତି ଯେତେବେଳେ ଏତେ ଲମ୍ବା ହେଇଗଲା ସ୍କୁଲରେ ପଢିଲା ବେଳେ।
ସିଏ କାଟି ଦେଇଛନ୍ତି ନା ଆପଣ କାଟିଛନ୍ତି?
ସ୍କୁଲରେ ପଢିବା ବେଳେ ସାର୍ କାଟି ଦେଇଛନ୍ତି। ସେ କହିଲେ ଏତେ ଲମ୍ବା ହେଇଗଲା, ତ ମୁଁ ତାକୁ ପ୍ରଜ୍ଞା ପାରମିତାକୁ କାଟିକି ପ୍ରଜ୍ଞା ପ୍ରଧାନ କରିଦେଇଛି।
ମାନେ ଆହୁରି ସର୍ଟ କରିଦେଲେ।
ଆହୁରି ସର୍ଟ କଲେ। ଆଚ୍ଛା, ନ୍ୟୁମରୋଲୋଜିରେ ବିଲିଭ୍ କରନ୍ତି ସେଥିପାଇଁ?
କାହିଁ
ହଁ।
ସତରେ କରନ୍ତି?
ସେମିତି ହାଲକା ହାଲକା ଆଉ।
ତ ଇଣ୍ଡଷ୍ଟ୍ରିକୁ ଆସିବା ଆଗରୁ କିଛି ଭାବିଥିଲେ ଏଇ ସମୟରେ ଏଣ୍ଟ୍ରି କରିବା ଭଲ ବା ଏଇ ସମୟରେ ଏଣ୍ଟ୍ରି କରିଥିବା ଭଲ ବା ସିରିଏଲରୁ ଯିବା ଭଲ, ସେମିତି ଭାବିକି ଆସିଥିଲେ ନା ହଉ ହଉ ହେଇଗଲା ସବୁ?
ମୁଁ ତ ଫାର୍ଷ୍ଟ ଆକ୍ଟିଂ ଲାଇନକୁ ଆସିବା କଥା ଜମା ଭାବିନଥିଲି। ମାନେ କେବେ ସ୍କୁଲରେ, ସେଟା ସ୍କୁଲରେ ହିଁ କରୁଥିଲି।
ଭାବିନଥିଲେ? ସ୍କୁଲରେ କେମିତି ଆପଣ ଅଭିନୟ କରୁଥିଲେ?
ମାନେ ମୁଁ ଆକ୍ଟିଂ ଫିଲ୍ମ ଲାଇନରେ, ଏଇ ଲାଇନରେ ଆସିବି ବୋଲି କେବେ ଭାବିନଥିଲି। ମୁଁ ତ ପଢ଼ାପଢ଼ିରେ ବେଶୀ ଫୋକସ୍ କରିଥିଲି। ଏମିତି ସଡନ୍ ଅଫର୍ ଆସିଲା, ଅଫର୍ ଆସିଲା ପରେ ଏମିତି ଆସିଗଲି ଆଉ।
ସୋ କ'ଣ ମାନେ ପ୍ରଥମେ ଯେହେତୁ ଘର ବାରିପଦା ଆପଣଙ୍କର, ସୋ ପ୍ରଥମେ ହୋ ମୁଣ୍ଡା ସାନ୍ତାଳୀ ଏଇ ସବୁ କାମ ଆସିଥିଲା ନା କାମ ଆସିଥିଲା?
ଓଡ଼ିଆ
ଫାର୍ଷ୍ଟ ତ ମୁଁ ସେଠି ଗୋଟେ ମୟୂରଭଞ୍ଜ ଟ୍ୟାଲେଣ୍ଟ ହଣ୍ଟ ଗୋଟେ ହେଉଥିଲା, ମାନେ ଉଷସୀ ମ୍ୟାମ୍ ବି ଯାଇଥିଲେ, ତ ସେଇଥିରେ ଗୋଟେ ଫିଲ୍ମ ପାଇଁ ଅଡ଼ିସନ୍ ପାଇଁ ଯାଇଥିଲେ। ତ ମୁଁ ସେଇଠି ଅଡ଼ିସନ୍ ଦେଲା ପରେ ମୋତେ ମାନେ ସିଲେକ୍ସନ୍ ହେଇଥିଲି। ତାପରେ ଫିଲ୍ମ ପାଇଁ ଆସିଥିଲା। ତାପରେ ଘରକୁ ଆସିକି ମ୍ୟୁଜିକ୍ ଭିଡ଼ିଓ ପାଇଁ କହିଥିଲେ। ସେପଟେ ତ ବାରିପଦା ସାଇଡ଼୍ରେ ଟିକେ ସେଇ ଟାଇପ୍ର ଲାଙ୍ଗୁଏଜ୍ରେ ତାଙ୍କର କରନ୍ତି, ସେଇ କଲଚର୍ର। ତ ସେତେବେଳେ ମୁଁ ସେ ତ ବୁଝିପାରେନି ସେଇ ସବୁ ଲାଙ୍ଗୁଏଜ୍, ଯେଉଁ ମୁଣ୍ଡାରୀ ଫୁଣ୍ଡାରୀ।
କେମିତି ବାରିପଦା ପିଲା କେମିତି ବୁଝିପାରନି? କାଇଁ ସାଙ୍ଗସାଥି କେହି ନଥିଲେ?
ପାରେ ନା, ସାଙ୍ଗସାଥି ଥିଲେ ଆଉ ମୁଁ ସେଇଟା ବୁଝିଯିବି, ବୁଝିପାରେନି। ତ ସେଥିପାଇଁ ଓଡ଼ିଆରେ ମୁଁ କହିଲି ମ୍ୟୁଜିକ୍ ଭିଡ଼ିଓ ଠିକ୍ ଅଛି, କରିବି। ତ ତାପରେ ଫାଷ୍ଟ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ସେଠି ଆଡ଼୍ ସୁଟ୍ କରିଥିଲି ଆର୍ ଜି ବସ୍ତ୍ରାଳୟ ବାରିପଦାର। ତାପରେ ଧୀରେ ଧୀରେ ଭୁବନେଶ୍ୱରକୁ ଆସିଲି, ସେଇଠି ଯେଉଁମାନେ ଚିହ୍ନା ଥିଲେ।
ଆକ୍ଟିଂ କରିବାର ନଥିଲା ଆଉ ଅଡିସନକୁ ଏମିତି ଯାଇଥିଲେ ଆପଣ?
ଅଡ଼ିସନକୁ ଯାଇଥିଲି ଟିକେ ଟିକେ ଯେତେବେଳେ ଫାଷ୍ଟ ସେଠି ସୁଟିଂ ପାଇଁ ଯାଇଥିଲେ ସମସ୍ତେ, ଫିଲ୍ମ ସୁଟିଂ ପାଇଁ ଗୋଟେ ହେଉଥିଲା ସମଥିଙ୍ଗ ସମଥିଙ୍ଗ, ତ ସେତେବେଳେ ମୋତେ ଦେଖିକି ଟିକେ ଅଫର୍ କରିଥିଲେ। ଯେତେବେଳେ ଅଫର୍ କରିଥିଲେ ମୋତେ ଟିକେ ଇଣ୍ଟରେଷ୍ଟ ହେଇଥିଲା। ଆଉ କଲେଜ ଟାଇମ୍ରେ ବି ଯେଉଁ ସବୁ ଯାଆନ୍ତି ସବୁ।
କଣ ପଢିଛନ୍ତି ଆପଣ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ପିଜି କରୁଛି କଣ୍ଟିନ୍ୟୁ।
କୋଉଥିରେ?
କୋଉଥିରେ?
ସାଂସ୍କ୍ରିଟ।
ସାଂସ୍କ୍ରିଟରେ?
ସାଂସ୍କ୍ରିଟରେ?
ହଁ।
କଣ ମାନେ?
ବାଳକ ବାଳକ ବାଳକ
ହଁ।
ସାଂସ୍କ୍ରିଟ ମାନେ ଏପଟେ ପୁରା ମାନେ ପୁରା କଲଚର ଭିତରେ ପଶିଯିବ ବୋଲି ଭାବିଲେ, ମାନେ ଆର୍ଟକୁ ଆଉ ଟିକେ ଭଲସେ ବୁଝିବ ବୋଲି ସାଂସ୍କ୍ରିଟ ନେଲେ ନା ଘରେ ପ୍ରେସରାଇଜ କଲେ ଏଥିରେ ପଢ?
ନା, ଘରେ କିଛି କହିନାହାନ୍ତି। ସାଂସ୍କ୍ରିଟ ମୋ ନିଜର ଇଚ୍ଛା ଥିଲା, ମାନେ ସାଂସ୍କ୍ରିଟ ଭଲ ହୁଏ ମୋର ଟିକେ। ଆଉ ତାପରେ ମୁଁ ତ ଭାବିଥିଲି ସାଂସ୍କ୍ରିଟରେ ହିଁ ଲେକ୍ଚର ହେବି।
ଆଚ୍ଛା, ସୋ ଆଗାମୀ ଦିନରେ ସୁଯୋଗ ମିଳିଲେ ହେବେ?
ତାପରେ ଏବେ ଆଉ ଇଣ୍ଟରେଷ୍ଟ ନାହିଁ।
ଯାହା ହଉ, ମାନେ ଯଦି ବି ସେ ଟିଚର ହୁଅନ୍ତି
ଯଦି ବି ହେଲେ ତାହେଲେ କହିବେ, ମ୍ୟାଡାମ ଆପଣଙ୍କ ସେ ଫିଲ୍ମରେ କ'ଣ କାମ କରିଥିଲେ ମ?
ମାନେ ନାଇଁ, ସଂସ୍କୃତ ଟିଚର ମାନଙ୍କୁ ପ୍ରାୟ ଆମେ ଦେଖିଛନ୍ତି ସେ ଧୋତି ପଞ୍ଜାବୀରେ ଇଏ ହଟ୍ ଆଣ୍ଡ
Thank you.
କ୍ଲାସରେ ସମସ୍ତଙ୍କର ସଂସ୍କୃତ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିଯିବ।
ହଁ।
ତଥାପି ଯାହା ବି ହଉ, ଆପଣ ବହୁତ ଅଭିନୟ କରିଛନ୍ତି, କିନ୍ତୁ ପ୍ରଜ୍ଞା ଯେଉଁ ଲାଇମଲାଇଟ୍କୁ ଆସିବା କଥା ସେ ଲାଇମଲାଇଟ୍କୁ ଆସିପାରିନାହାନ୍ତି, ଯେଉଁ ନେମ୍ ଫେମ୍ ପାଇବା କଥା ସେଟା ପାଇପାରିନାହାନ୍ତି। ସବୁଠି କୋଉଠି ନା କୋଉଠି ଆପଣଙ୍କୁ ଖୋଜିବାକୁ
ବହୁତ ଫିଲ୍ମ ମାନେ ଅଛି, ଶିବା not out ହେଲା, ହିରୋ ନମ୍ବର 1 ହେଲା, ବହୁତ ସିରିଏଲ ବି ବହୁତ ଅଛି।
ଏବେ ହୀରାଲାଲ ହେଲା, ଆପଣ ସ୍ୱାହା ହେଲା,
ହଁ, ବହୁତ ସାରା ଅଛି, ବଟ୍ ସେତିକି ନା ପାଇନାହାନ୍ତି ଲାଗୁଛି ନିଜର କିଛି
ସେ ତ ସୁଟିଂ ସବୁ ସରିଯାଇଛି, ସରିକି ରିଲିଜ୍ କରିପାରିନାହାନ୍ତି କି ରିଲିଜ୍ ୱେଟିଂରେ ଅଛନ୍ତି। ରିଲିଜ୍ ହେଲା ପରେ ତ ନା କିଛି ହବ, କ'ଣ କରିବି, ସେଇଟା ହେଉଛି ଭାଗ୍ୟ ହୁଏ ତ ମୋତେ ସପୋର୍ଟ କରିନି, ଯେଉଁଥିପାଇଁ ରିଲିଜ୍ ହେଇପାରିନି। ଆଗକୁ କିନ୍ତୁ ରିଲିଜ୍ ହେବାର ଅଛି ସିଓରଲି। ପ୍ରେମ ଟିମ୍ ନିଷ୍ପତ୍ତି, ସେ ଫିଲ୍ମ ଆଗକୁ ରିଲିଜ୍ ହେବ, ଦେଖିବେ ସମସ୍ତେ। ଆଉ
ତ ଏବେ ଯେ ଯୋଉ ପାଣ୍ଡେମିକରେ ବହୁତ ଲୋକ ଚିନ୍ତା କଲେ କି ଆଟଲିଷ୍ଟ ଆମକୁ ଆମ ଲାଇଫରେ ଗୋଟେ ସେକେଣ୍ଡ ଅପସନ୍ ରଖିବା ଦରକାର ବୋଲି,
ଆକ୍ଟର ଆକ୍ଟ୍ରେସ୍ ଜେନେରାଲି
ଆକ୍ଟ୍ରେସ୍ ମାନେ ଭାବିଲେ, ତ ଭାବିଛନ୍ତି ପ୍ରଜ୍ଞା
ଏବଂ କିଛି ଜଣ ଦୋକାନ ବି କଲେ।
ହଁ, ମୁଁ ଭାବିଛି
କି ନାଇଁ, ସେଇଥିପାଇଁ ଭାବିଲେ କି ନା ଆଟଲିଷ୍ଟ ପିଜି କରିଦିଏ କୋଉଠି, ଆଟଲିଷ୍ଟ ଫିଲ୍ମ କାମ
ନହେଲେ। ପିଜି ମୁଁ କରୁଛି, ଏବେ ତ କ୍ଲାସ୍ ଅଫ୍ ଅଛି, ମୁଁ କରୁଛି ସେଟା ଆଗରୁ ହିଁ କରୁଛି, ପାଠ ବି ତ ଦରକାର ନା ନିହାତି, ସେଟା ମୁଁ କଣ୍ଟିନ୍ୟୁ କରୁଛି। ହଁ, ମାନେ ଏଇ ସିଚୁଏସନରେ ମୁଁ ଭାବିଥିଲି ଗୋଟେ ବିଜନେସ୍ କରିବି, ଆଗକୁ ବି ଭାବିଛି ଗୋଟେ ବିଜନେସ୍ କରିବି, ଆକ୍ଟିଂ ତ ରହିବ, ତା ସହିତ ବିଜନେସ୍ ଗୋଟେ ଷ୍ଟାର୍ଟ କରିବି। ଆଉ
ଓକେ,
କୋଉ ବିଜନେସ୍ ଏଟା ନିଶ୍ଚୟ ଜାଣିବାକୁ ଚାହିଁଲି। ଡ୍ରେସ୍ ଆଣ୍ଡ କଷ୍ଟ୍ୟୁମ, ସରପ୍ରାଇଜ।
ସେଇଟା ଗୋଟେ ସରପ୍ରାଇଜ।
ସେ ବିଜନେସ୍ କରିବେ ଯେତେବେଳେ ସେତେବେଳେ ଡାକିଲେ ଆମେ ଜାଣିବା।
ହଁ, ସିଓର ସିଓର।
ପ୍ରଜ୍ଞା ବହୁତ କାମ କରିଛନ୍ତି, ବହୁତ ଗୁଡ଼ିଏ ଗୀତ କରିଛନ୍ତି, ବହୁତ ଗୁଡ଼ିଏ ହିଟ୍ ହେଇଛି, ଭ୍ୟୁଜ୍ ବି ବହୁତ ବଢ଼ିଆ।
ଓଡ଼ିଆ, ସମ୍ବଲପୁରୀ, ପ୍ରାୟ ସବୁ ଭାଷାରେ।
ମାନେ କୌଣସି ଭାଷା ଆପଣ ଛାଡ଼ି ନାହାନ୍ତି ବୋଧ ହୁଏ।
ନା, ସେମିତି କିଛି ନାହିଁ। ହଁ, ମୋତେ ସବୁ ମାନେ ସବୁ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଫାଷ୍ଟ ତ ମୁଁ ଭାବିଥିଲି ଯେତେବେଳେ ଫାଷ୍ଟ ଆସିଥିଲି ଆକ୍ଟିଂ ଲାଇନ୍କୁ, ସେତେବେଳେ ଫାଷ୍ଟ ଭାବିଥିଲି ମୁଁ ମୁଭିରେ କରିବି। ତ ଷ୍ଟାର୍ଟିଂରୁ ହିଁ ମୁଭି ହିଁ କରିଥିଲି, ଫାଷ୍ଟରୁ ହିଁ ମୁଁ ଯେତିକି ବି କରିଛି ସବୁ ଗୁଡ଼ାକ ଫିଲ୍ମ। ଯେତେବେଳେ ଫିଲ୍ମ ଗୁଡ଼ା କରିକି କିଛି କିଛି ରିଲିଜ୍ କରିପାରିନାହାନ୍ତି, ସେଇଟା ତ ପ୍ରଡକ୍ସନ୍ ହାଉସ୍ କି କିଛି ବି ହେଇପାରେ, ତ ସେଇଟା ରିଲିଜ୍ ହେଇପାରିଲାନି। ତ ସମସ୍ତେ ଯେତେବେଳେ ଆମ ଘର ମାନେ ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍ ସବୁ କହିଲେ କେଉଁଥିରେ କରୁଛୁ, କାହିଁ କେଉଁଥିରେ, ଆମେ ତ ଦେଖିପାରୁନୁ ଟିଭିରେ। ତ ସେତେବେଳେ ମୁଁ ଭାବିଲି କି ଏବେକା ଟାଇମ୍ରେ ତ ସିରିଏଲଟା ବେଷ୍ଟ, ତ ଘରେ ଘରେ ବସିକି ଗାଁ ଗହଳିରେ ସବୁଆଡ଼େ ତ ସିରିଏଲ ହିଁ ଦେଖୁଛନ୍ତି। ତାପରେ ମୁଁ ନିଜେ ଭାବିଲି ଫିଲ୍ମ ବି କରିବି ଆଉ ୱିଥ୍ ସିରିଏଲ ବି କରିବି, ତ ସେଥିପାଇଁ ମୁଁ ସିରିଏଲ ପାଇଁ ଟ୍ରାଏ କଲି ଆଉ ସିରିଏଲ କଲି।
ସିରିଏଲ ତ ଫାର୍ଷ୍ଟ ସିରିଏଲ ଆପଣଙ୍କର କ'ଣ ଥିଲା? ବଧୁ ବୋଧହୁଏ।
ହଁ, ବଧୁ, ସେଇଥିରେ ତ ବହୁତ ଅଳ୍ପ ଥିଲା। ତାପରେ ଜୀବନ ସାଥୀ, ତାପରେ ତୋ ପାଇଁ ମୁଁ କରିଛି, ତେଜସ୍ୱିନୀ। ତ ତୋ ପାଇଁ ମୁଁରେ ଯେତେବେଳେ ତୋ ପାଇଁ ମୁଁଟା ଟିକେ ଭଲ ଚାଲିଥିଲା, ତୋ ପାଇଁ ମୁଁରେ ଶ୍ୱେତା କ୍ୟାରେକ୍ଟର, ମାନେ ଯିଏ ହିରୋଇନ ଅଛନ୍ତି ତାଙ୍କ ଫ୍ରେଣ୍ଡ ଶ୍ୱେତା।
କୋଉ ଚରିତ୍ର କରୁଥିଲେ? କୁଆଁରୀ ବୟସରେ ଭାଉଜ ରୋଲର ଭୂମିକା ଏବଂ
ଭାଉଜ ରୋଲ ତ ମୁଁ ସେମିତି କରିନି, କିନ୍ତୁ ସବୁ ରୋଲ କରିବାକୁ ଇଣ୍ଟରେଷ୍ଟ ଅଛି, ସବୁ ଟାଇପର।
ଆଚ୍ଛା, ଯଦି କାଲି ସିରିଏଲରେ ଗୋଟେ ଲିଡ୍ ରୋଲ ମିଳିବ ଆଉ ଏପଟେ ସିନେମା କିନ୍ତୁ ଛାଡ଼ିବାକୁ ପଡ଼ିବ, କୋଉଟା ଆକ୍ସେପ୍ଟ କରିବେ ପ୍ରଜ୍ଞା?
ଏବେ ତ ସିରିଏଲ କରିବାକୁ ମୁଁ ଆଗେ ଭାବିବି, କାହିଁକିନା ସିରିଏଲ ତ ମେନ୍ ସବୁ ଦେଖୁଛନ୍ତି, ଆଉ ତ ସିନେମା ପାଇଁ ତ ଏବେ ହଲ୍ ବି ବନ୍ଦ ହେଇଗଲାଣି, ତ ଆଗେ ସିରିଏଲ।
ସିରିଏଲ ତ ଆସିଛି, କୌଣସି ସିରିଏଲ ସେମିତି ଲିଡ୍ ଅଫର ଆସିଛି, କୌଣସି ଡିଫରେଣ୍ଟ କ୍ୟାରେକ୍ଟର?
ଆପଣ ସାବିତ୍ରୀ ବି କରୁଥିଲେ ନା?
ହଁ, ସାବିତ୍ରୀ କରୁଥିଲି ମଝିରେ।
ସାବିତ୍ରୀରେ କୋଉ ଚରିତ୍ର ଥିଲା?
ସାବିତ୍ରୀ ସେଟା ସପୋର୍ଟିଂ କ୍ୟାରେକ୍ଟର ଗୋଟେ ଥିଲା।
ତ ସପୋର୍ଟିଂ କ୍ୟାରେକ୍ଟର ରହିଗଲା, କେବେ ଭାବି ନାହାନ୍ତି ନିଜ ଆଡୁ ଆପ୍ରୋଚ କରିବେନି, ମୁଁ ବି ତ ଲିଡ୍ କରିପାରିବି?
ହଁ।
କୌଣସି ପ୍ରଡକ୍ସନ ହାଉସ ସହିତ ଏତେ ଯୋଉ କାମ କରିଛନ୍ତି, କେବେ କହିନାହାନ୍ତି ସାର୍ ମୁଁ ବି ଲିଡ୍ କରିପାରିବି, ମତେ ବି ଗୋଟେ
ସେମିତି ଅଫର ଆସିଲେ କରିବି, ଆସିଛି ଅଫର, ଆଗକୁ ଦେଖିବା, ଆସିଛି କିଛି, ଏବେ ଆସିଛି।
ପଜିଟିଭ ଏନର୍ଜି ସହିତ ସବୁ କାମ କରନ୍ତୁ, ସବୁ କିଛି ଠିକ ରହିବ।
ଆପଣଙ୍କ କାମ ହିଁ ଆପଣଙ୍କୁ ସେ ରାସ୍ତା ଦେଖେଇବ ଭଲ, ବଟ୍ ଏବେ ସିଏ ତାଙ୍କ ରାସ୍ତାରେ ବାହାରି ପଡ଼ିଛନ୍ତି କାମ କରିବା ପାଇଁ, ତାକି ଆମ ୟଙ୍ଗଷ୍ଟର୍ସ ମାନେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଯେତେ ଆସିବେ ହୁଏତ ତାର ଉଦ୍ଧାର ଟିକେ ବେଶୀ ଜଲ୍ଦି ହବ।
ଏକ୍ଜାକ୍ଟଲି। ଡଲି ଅଛନ୍ତି ଆମ ସହିତ ଟେଲିଫୋନରେ ଭଦ୍ରକରୁ। Good morning Dolly.
ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଅତିଥିକୁ ମଧ୍ୟ ମୋର ନମସ୍କାର।
ଆଜ୍ଞା, ଆପଣ ନା ଡଲି?
ଆପଣ ନା ଡଲି?
ଡଲି ଦାସ।
ବାह ବାह ବାह, ବହୁତ ବଢିଆ ନାଁଟେ।
କେତେ ଲୋକ କନଫ୍ୟୁଜ ହଉଥିବେ ନା?
ଡଲି ଶୁଣିକି ମୁଁ ବି ଭାବିଲି ଝିଅ ହେଇଥିବେ ବୋଧେ।
ମୁଁ ବି ସେୟା ଭାବିଥିଲି।
ହଁ,
ଓକେ, ପଚାରନ୍ତୁ କଣ ପ୍ରଶ୍ନ?
ନାଇଁ, ଅତିଥିଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର ପ୍ରଥମ ଦିନର ଅନୁଭୂତି କୁହନ୍ତୁ, ଯାହାକି ଆଗାମୀ ଦିନର ଅଭିନେତା ଅଭିନେତ୍ରୀଙ୍କ ମାନଙ୍କ ପାଇଁ ଗୋଟେ
ମାନେ ସିଏ କଣ ତାଙ୍କୁ ଆପଣ ବୁଢୀ କରିଦେଲେଣି ନା କଣ?
ଆଜ୍ଞା?
ତାଙ୍କୁ ଆପଣ ବୁଢୀ କରିଦେଲେଣି ବୋଧେ?
ନା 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 ନା,
ଆଉ ଆଗାମୀ
ନା ନା, କାଲିଟା ଆଜିକି ହେଇଯିବ ପୁରୁଣା।
ସେଇଟା ତ ଠିକ କହିଲେ।
ହଁ।
ତେଣୁକରି ସିଏ ପ୍ରଥମ ଦିନର ଅନୁଭୂତିଟା ଟିକେ କୁହନ୍ତୁ, ଅଭିନୟର ଅନୁଭୂତିଟା ଟିକେ କୁହନ୍ତୁ।
ପ୍ରଥମ ଦିନର ଅନୁଭୂତି କୁହନ୍ତୁ।
ହଁ ଡଲି, ଗୁଡ୍ ମର୍ଣ୍ଣିଂ। ପ୍ରଥମ ଦିନର ଅନୁଭୂତି, ଆକ୍ଚୁଆଲି ସମସ୍ତେ ତ ନର୍ଭସ୍ ଥାନ୍ତି, ମୁଁ ବି ସେଇ ଟାଇପ୍ର ନର୍ଭସ୍ ଥିଲି। ଫାର୍ଷ୍ଟ ଦିନ କେମିତି କ'ଣ କରିବି କ'ଣ ନାହିଁ, ବହୁତ ନର୍ଭସ୍ ଥିଲି। ଆଉ ଆକ୍ଚୁଆଲି କ୍ୟାମେରାରେ କ'ଣ କିଛି ମୋତେ ସେମିତି କିଛି ନଲେଜ୍ ବି ନଥିଲା, ଟୋଟାଲି କିଛି ବି ନଥିଲା। ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ତାପରେ ଧୀରେ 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 କରିକି ଅଟୋମେଟିକ୍ ଶିଖିଗଲି।
କ'ଣ ଥିଲା ସେ କାମଟା?
Music video.
Music video.
ତ କେତେ ଥର ରିଟେକ୍ ହେଇଥିଲା ବା ନର୍ଭସ୍ ହେଇକି ଲିପସିଂ ଭୁଲି ଯାଇଥିବେ ବା ଆପଣଙ୍କ ଏଣ୍ଟ୍ରି କରିବା ଟାଇମଟା ଆପଣ ଭୁଲି ଯାଇଥିବେ?
ହଁ। ହଁ, ସେମିତି ଟିକେ ଟିକେ ଭୁଲି ଯାଇଥିଲି। ଆଉ କେମିତି କ'ଣ ଲିପସିଂ ଇଏ ସେ କିଛି ଜଣା ନଥିଲା।
ଆଚ୍ଛା, by the way, ମ୍ୟୁଜିକ୍ ଭିଡ଼ିଓ ମାନେ ତ ରୋମାଣ୍ଟିକ୍ ସିନ୍ ଥିବ, ତାଙ୍କୁ ହଗ୍ କରିବା, କିସ୍ କରିବା ଏସବୁ ଥିଲା ନା ନଥିଲା?
ହଁ, ସେମିତି ହାଲକା ହାଲକା ଥିଲା। ନା, ହଗ୍ କିସ୍, ହଗ୍ ତ ଥିଲା, କିସ୍ ନଥିଲା।
ହଁ, ସେଥିରେ ନର୍ଭସ୍ ହଉଥିଲେ ନା ସେଥିରେ କମ୍ଫର୍ଟେବଲ ଥିଲେ?
ସେଥିରେ ବି ମୁଁ ଟିକେ କମ୍ଫର୍ଟେବଲ ନଥିଲି।
ଆଚ୍ଛା, ଆଜିକାଲି କମ୍ଫର୍ଟେବଲ ହେଇଗଲେଣି?
ତାପରେ ଧୀରେ ଧୀରେ ଯେତେବେଳେ କହିଲେ କି ହଁ, ଏବେ ପୁରା।
ଶୋ ସରିଲା ପରେ ମତେ ବି ହଗ୍ ଦେଇକି ଯିବେ ସେ।
ନା, ଏବେ କୋରୋନା ପାଇଁ ନୋ ହଗ୍ସ, ଓନ୍ଲି ଓନ୍ଲି କ'ଣ ଯେମିତି ଫ୍ଲାଇଂ କିସ୍, ସେମିତି flying hugs.
ହଁ,
Okay, thank you phone କରିଥିଲେ।
Thank you darling.
ଆପଣ ବି ଫୋନ୍ କରିପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
thank you.
କଣ୍ଢେଇ ନାଁଟା ଭାରି ଫେମସ୍, ଆପଣ ସାଙ୍ଗସାଥି ମାନେ କଣ୍ଢେଇ ବୋଲି ଡାକନ୍ତି
କଣ୍ଢେଇ, କଣ୍ଢେଇ ନାଁରେ ମାନେ ସ୍କୁଲରେ ଫ୍ରେଣ୍ଡସ୍ ସବୁ ଘର ପାଖାପାଖି ସମସ୍ତେ ଡାକନ୍ତି, ମାନେ ନିକନେମ୍ଟା କଣ୍ଢେଇ।
ତ ଏଇଠି ଯେତେବେଳେ ଆସିଲେ ସେତେବେଳେ ଭାବିଲେନି କି ଏଇ ନାଁଟା ରଖିବି, ସାଙ୍ଗେ ସାଙ୍ଗେ କ୍ୟାଚି ହେଇଯିବ? ପ୍ରଜ୍ଞା ଲୋକ ଭାବିଲେ ପ୍ରଜ୍ଞା, ହୟତ ପ୍ରଜ୍ଞା ବହୁତ ବୋଧେ, ହଁ, ବହୁତ ପ୍ରଜ୍ଞା
ଏବଂ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ପ୍ରଜ୍ଞା ଅଛନ୍ତି।
ହଁ, ବଟ୍ କଣ୍ଢେଇଟା ମୋତେ ଏତେ ବି ସେମିତି ଲାଗିଲାନି ସେ ଗୋଟେ, ସେଥିପାଇଁ ନିକନେମ୍ଟା କଣ୍ଢେଇ।
ଅଛନ୍ତି।
ଏଠି ତ ସମସ୍ତେ ପ୍ରଜ୍ଞା ନାଁରେ ହିଁ ମୋତେ ଡାକିଲେ, ତ ପ୍ରଜ୍ଞା।
ଆଚ୍ଛା, ଏମିତି କେତେବେଳେ ହେଇଛି ଯେ ପ୍ରଜ୍ଞା କମେଡିଆନ ଅଛନ୍ତି, ତାଙ୍କ ନାଁ ପ୍ରଜ୍ଞା, ଆପଣଙ୍କ ନାଁ ପ୍ରଜ୍ଞା, ତାଙ୍କ କଲ୍ ଗୁଡାକ ଆପଣଙ୍କ ଗୁଡାକ ସବୁ
ହଁ, ମୋତେ କେହି କେହି ସିରିୟସଲି ଏବେ କହିଥାନ୍ତି ସେଇ କଥା। ଆକ୍ଚୁଆଲି ବେଳେବେଳେ ମୋତେ ଜଣେ ଜଣେ କଲ୍ କରିଦେଇଥାନ୍ତି, ହ୍ୟାଲୋ ପ୍ରଜ୍ଞା, ମୁଁ କହିବି ହଁ, ଝିଅଟା କିଏ ଉଠେଇଲା? ତାପରେ କହିବେ ପ୍ରଜ୍ଞା, ମୁଁ କହିଲି ମୁଁ ତ ପ୍ରଜ୍ଞା କହୁଛି। ନା ନା, ଆକ୍ଚୁଆଲି ପ୍ରଜ୍ଞା କମେଡ଼ିଆନକୁ ଫୋନ୍ କରିଥିଲୁ, ଆଉ ଏମିତି ଏମିତି ବହୁତ ଥର ଏମିତି ମୋ ସହିତ ହେଇଛି। ତାପରେ ମୁଁ ହସେ।
ଦେଖା ହେଇଛନ୍ତି କେତେବେଳେ, ତାଙ୍କ ସହିତ କଥା ସେୟାର କରିଛନ୍ତି?
ହଁ, ଦେଖା ହେଇଛି। ତ ମୁଁ ବି କହିଛି କି ହଁ, ମୋ ନାଁ ବି ପ୍ରଜ୍ଞା। ତାପରେ କଥା ହେଇଛି, ସେ କହିଲେ ଆରେ ବା ବଢ଼ିଆ, ତମେ ଝିଅ ପ୍ରଜ୍ଞା, ମୁଁ ପ୍ରଜ୍ଞା। ଏମିତିକି ଆମେ ଯେତେବେଳେ କରିଥିଲୁ ଶିବା ନଟ୍ ଆଉଟ୍ରେ, ସିଏ ବି ପ୍ରଜ୍ଞା, ମୁଁ ବି ପ୍ରଜ୍ଞା।
ହୁଁ ହୁଁ
ତ ଯେତେବେଳେ
ତ ସ୍କ୍ରିନରେ କ'ଣ ଲେଖାଥିଲା? ପ୍ରଜ୍ଞା ମେଲ୍, ପ୍ରଜ୍ଞା ଫିମେଲ?
ହଁ, ସେଇଆ ମାନେ ସୁଧାଂଶୁ ସାର୍ ତ ଡିରେକ୍ଟର ଥିଲେ, ତ ସେତେବେଳେ ସେ ପ୍ରଜ୍ଞା ହିଁ କହୁଥିଲେ, ପ୍ରଜ୍ଞା ଆଉ ଏମିତି ସିନ୍ ଏଇଟା, ଏଠି ବସ, ଏଠି ଏମିତି କର। ତ ସେତେବେଳେ ପ୍ରଜ୍ଞା ଭାଇ ଚାଲି ଆସୁଥିଲେ। ପ୍ରଜ୍ଞା ଭାଇ ଆସିକି କହିଲେ, ଆରେ ତମକୁ କୁହାଯାଉନି, ସେ ପ୍ରଜ୍ଞାଙ୍କୁ କୁହାଯାଉଛି। ସେ କହିଲେ 1 ଆଉ 2 ଦେଇଦିଅନ୍ତୁ, ଏମିତି ଆଉ।
ତ ସେମିତି ସିଚୁଏସନ୍ସ ଆସିଛି ଆପଣଙ୍କ ଲାଇଫରେ।
ହଁ।
ତ ଆପଣ ସାଙ୍ଗମାନଙ୍କ ସହିତ ଭାରି କ୍ଲୋଜ୍, କାରଣ ଆଉ ବହୁତ ସେଲ୍ଫି ନେବାର ବି ଓସ୍ତାଦ, କାରଣ
ହଁ, ଝିଅମାନେ ତ ସେଲ୍ଫି ନେବାରେ ଉସ୍ତାଦ। ଆଉ
ଯୋଉଠି ପାଇଯାଆନ୍ତି ସେଠି ସେଲ୍ଫି ନେଇଯାଆନ୍ତି। କେତେଟା ଫଟୋ ଉଠେଇଲା ପରେ ତାକୁ
ହଁ, ଫଟୋ।
ମାନେ ଏମିତି ସବୁ ସିଚୁଏସନ, ଏବେ ଏଠି ବସିଲି ଗୋଟେ ସେଲ୍ଫି, ସେପଟୁ ମୁହଁ ବୁଲେଇଲି ଗୋଟେ ସେଲ୍ଫି, ସେଇଭଳିଆ ଆଦତ ନା ଗୋଟେ ଗୋଟେ ଦିଟା ନେଇଗଲେ ବି ଚଳିଯିବ?
ନା ନା, ସେଭଳିଆ ନାହିଁ, ଏମିତି କ୍ଲିକ୍ କରିଦିଏ ଟିକେ ଭଲ ଲାଗିଲେ ଆଉ।
ଆଉ କେତେଟା କ୍ଲିକ୍ ପରେ ସାଟିସ୍ଫାଇଡ ହୁଏ, ଯାହା ହଉ 30ଟା ପରେ ଗୋଟେ ଭଲ ହେଇଛି?
ନା ନା, କଣ୍ଟିନ୍ୟୁ ତ ମୁଁ ଏମିତି 20-30ଟା କ୍ଲିକ୍ କରିଦିଏ, ସେଇଠୁ ଭଲ ଲାଗେ, ସବୁ ମୋତେ ଭଲ ଲାଗେ।
ସବୁ ଭଲ ଲାଗେ।
ସବୁ ଭଲ ଲାଗେ, ପରେ ଦେଖିଲା ପରେ ଏ ହେ, ଏଇଟା ତ ଭଲ ହେଲାନି, ଏମିତି ଆଉ।
କେତେ ଭାଇ ଭଉଣୀ ଆପଣ?
ଦୁଇ ଜଣ, ମୋ ଭାଇ ସାନ ଆଉ ମୁଁ ବଡ଼।
ପିଲାବେଳ କୋଉଠି ବିତିଛି?
ସବୁ ମାନେ ଖୁଣ୍ଟାରେ, ବାରିପଦା ଖୁଣ୍ଟା।
ବାରିପଦା କୁଣ୍ଟାରେ। ଆଚ୍ଛା, ଆଉ
ତ ବାରିପଦା ମୁଢି ମାଂସ ସକାଳୁ ଖିଆ ହୁଏ ନା ଏବେ ଯେହେତୁ ଫିଲ୍ମ ଲାଇନକୁ ଆସିଲେଣି?
ସକାଳୁ କିଏ ମୁଢ଼ି ମାଂସ ଖାଆନ୍ତିନି ହୋ?
ସକାଳୁ ନାହିଁ, ସକାଳ ମୁଢ଼ି ଫେମସ୍, ମାନେ ମଟନ୍ ହଉ କି ଚିକେନ୍ ହଉ, ଯାହା ହେଲେ ବି, ମାନେ ଲଞ୍ଚ ଟାଇମ୍ରେ ବି ଯଦି ମାନେ ଭାତ ଖାଇସାରିଲା ପରେ ବି ଟିକେ ହେଲେ ମୁଢ଼ି ତା ସାଙ୍ଗରେ ଦେଇକି ଖାଇଲେ
ବଟ୍ ମୁଢିଟା ତ
ସେ ଅଭ୍ୟାସ ଏଠି ଭୁବନେଶ୍ୱରରେ ଆପଣ କଣ୍ଟିନ୍ୟୁ ରଖିଛନ୍ତି ନା ଛାଡ଼ି ଦେଇଛନ୍ତି?
ତାର ଟିକେ ଅଛି। ଏଇଠି ବି ମୁଁ ବେଳେବେଳେ ଖାଏ, ବେଳେବେଳେ, ମାନେ ସବୁଦିନ ନୁହେଁ, କେବେ କେବେ ଯଦି ଇଚ୍ଛା ହୁଏ କେତେବେଳେ କେତେବେଳେ ଖାଏ। ତ ସେଇଠି ମୋ ରୁମମେଟ୍ସ ମାନେ ବି ଦେଖିକି ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେମାନେ ତ ଏତିକି ଟିକେ ଟିକେ ଖାଆନ୍ତି, ମୁଁ ଟିକେ ମାନେ ଆମର ଯେମିତି ଖାଆନ୍ତି ମୁଢ଼ି ମଟନ୍ କି ଚିକେନ୍ ସାଙ୍ଗରେ ଗୋଳେଇକି ଖାଇଦିଏ। ଆଉ ସେ କୁହନ୍ତି ଇଏ କେମିତି ପ୍ରକାର ଟେଷ୍ଟ।
ବହୁତ କାମ କରିଛନ୍ତି, ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଆପଣ। କେଉଁ ମ୍ୟୁଜିକ୍ ଭିଡ଼ିଓଟା ଆପଣଙ୍କର ଭାରି କ୍ଲୋଜ୍?
ବା ଅଚାନକ ପ୍ରଜ୍ଞାକୁ ପୁରା ଫେମ୍ ଦେଇଦେଲା, ମାନେ ଲୋକ ଜାଣିଲେ କି ଆରେ ପ୍ରଜ୍ଞା ବୋଲି ଗୋଟେ ଜଣେ ଇଣ୍ଡଷ୍ଟ୍ରିକୁ ଝିଅ ଅଲରେଡି ଆସିଗଲେଣି।
ଆଚ୍ଛା, ମୁଁ ଯେତେବେଳେ ଫାର୍ଷ୍ଟ ସମ୍ବଲପୁରୀ ଗୋଟେ କରିଥିଲି ଟ୍ରୁ ଲଭର୍, ତ ସେଇଟା ସମ୍ବଲପୁରୀ ସଙ୍ଗଟା, ସେଇଟା ଫାର୍ଷ୍ଟ ଅଚାନକ ମୋତେ ବହୁତ ଭଲ ମାନେ ଭଲ ଲାଗିଥିଲା।
ହୁଁ ହୁଁ
ତ ପୋଷ୍ଟର ଫୋଷ୍ଟର ବି ସମ୍ବଲପୁର ସାଇଡ଼୍ରେ ଭଲ ଆସିଥିଲା, ଗେଷ୍ଟ ପ୍ରୋଗ୍ରାମ୍ ବି ବହୁତ ସେଇଥିପାଇଁ ଯାଇଥିଲି। ସେଇଟା ତ ହେଇଗଲାଣି 3 ଇୟର୍ ପୂର୍ବରୁ କରିଥିଲି। ଆଉ ଏବେ ଯେଉଁଟା କରିଛି ଲାଷ୍ଟ, ଝିଅ ନୁହେଁ ତୁ ଅପସରୀ, ପ୍ରାୟତଃ ଏଇଟା ବି ହେଉଛି, ଯୁଆଡ଼େ ଗଲେ ବି ପ୍ରାୟତଃ କହିଦେଉଛନ୍ତି, ଏମିତିକି ଜିମ୍ରେ ବି ଆମର ବଜେଇ ଦିଅନ୍ତି ମୁଁ ଗଲାବେଳକୁ ଝିଅ ନୁହେଁ
ମାନେ ଆପଣ ମାନେ ଜିମିଂ କରୁଥିବେ, ସେତେବେଳକୁ ସେଇଟା ବାଜୁଥିବ।
ଅପ୍ସରୀ।
ସେ ବଜେଇଦେବେ। ତ ସେଇଟା ତାପରେ କହିବେ, ଏଇଟା ତମ ସଙ୍ଗ ନା? ଏମିତିକି ଜିମ୍ରେ ବି ବହୁତ ଜଣ ପଚାରନ୍ତି, ଯେଉଁଠି ଗଲେ ବି କୁହନ୍ତି ହଁ ଦେଖିଛନ୍ତି ଯେଉଁମାନେ ସିରିଏଲ୍ ବି।
ଅଭିନୟର ସାଙ୍ଗିଆ ବହୁତ ବଦଳିଛି ଏବଂ ସେତେବେଳର କ୍ୟାମେରା ଟେକ୍ନୋଲୋଜି ଯେବେଠାରୁ ଆପଣ ଷ୍ଟାର୍ଟ କଲେ ଆଉ ଆଜିର କ୍ୟାମେରା ଟେକ୍ନୋଲୋଜି ବି ବହୁତ ବଦଳିଛି। ଏବେ ଯାହା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣୁଛି।
Good news.
ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଶୁଭ ଖବର କି ଯାହା ହେଉଛି ବର୍ତ୍ତମାନ?
ହଁ, ସିଓର। ଏବେ ତ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଗଲାଣି ନା, ସେତେବେଳେ ଅଲଗା ଟାଇପ୍ର ଥିଲା। ଏବେ ଯେତିକି ହେଇଛି ବହୁତ ଗୁଡ୍ ନ୍ୟୁଜ୍, ଆଗକୁ ବି ବହୁତ ଅଛି।
ଓକେ, ତପନ ଅଛନ୍ତି ଝାରସୁଗୁଡ଼ାରୁ।
ମୋତେ ତ ବହୁତ ଭଲ ଲାଗୁଛି।
Good morning.
Good morning sir. Hello.
Yeah ସାର୍,
ଆଜ୍ଞା।
ମୋ ମାମଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା, ମାମ୍ କେବେ ମ୍ୟାରେଜ କରୁଛନ୍ତି?
କାମ ଆରମ୍ଭ ନ କରୁନୁ ମ୍ୟାରେଜ କରୁଛନ୍ତି।
ଆପଣଙ୍କ ମନଟା ଦେଇଦେଲେଣି କି ତାଙ୍କୁ?
ସେମିତି କିଛି ଭାବି ନିଅନ୍ତୁ, ମାମଙ୍କ ଆଇ ଦିଟା ବହୁତ କ୍ୟୁଟ୍ ଅଛି।
ଓହୋ,
ଅନଲାଇନ୍ ପ୍ରପୋଜ କରୁଛନ୍ତି ନାଇଁ?
କଥା ହେଇଯାଆନ୍ତୁ।
Good morning Tapan.
Good morning, good morning ma'am.
ହଁ, ମ୍ୟାରେଜ।
Ma'am, actually ମୁଁ କେତେ 2 months ୟା 3 months before railway ଷ୍ଟେସନରେ ଥରେ ଦେଖିଥିଲି ସାର୍।
ପିଛା କରିଥିଲେ ପିଛା।
ଓହୋ,
ସେବେଠୁ ପିଛା କରିଛନ୍ତି?
ଆଜ୍ଞା?
ସିରିୟସଲି?
ସେବେଠୁ ପିଛା କରିଛନ୍ତି ଆପଣ?
ନା, ପିଛା କରିନି, ବଟ୍ ଖାଲି ୱାନ୍ସ ଏମିତି ଦେଖିଥିଲି ସାର୍।
ଆଚ୍ଛା ତପନ, ଆପଣ ବାହା ହେଇଛନ୍ତି ନା ନାଇଁ?
ନାଇଁ ସାର୍, ବାହା ହେଇନି, ସିଙ୍ଗଲ ଅଛି।
ବାହା ହେଇଥିଲେ ଏତେ ସାହସରେ ପଚାରିଥାନ୍ତେ, ବୁଝିପାରୁଛ ନା କଣ?
ଓକେ, ଚାନ୍ସ ଅଛି, ସେ ବି ବାହା ହେଇନାହାନ୍ତି, ଆପଣ ବି ବାହା ହେଇନାହାନ୍ତି, କିଛି ବି ଘଟିପାରେ।
ଠିକ।
Thank you Tapan, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଚ୍ଛା, ଏମିତି ଫ୍ୟାନ୍ସ ମାନଙ୍କର ବହୁତ ଆସୁଥିବ ମେସେଜ, କଲ୍, କିଏ କିଏ ଜଣେ ଫ୍ୟାନ୍ ଘରେ ପହଞ୍ଚାନ୍ତି, ଏମିତି କିଛି ଅଛି ଫ୍ୟାନ୍ ମାନଙ୍କୁ ନେଇକି ଆପଣଙ୍କର ଷ୍ଟୋରି?
ନାଇଁ, ଘରେ ତ ସେମିତି ପହଞ୍ଚି ନାହାନ୍ତି। ହଁ, ଆଗରୁ ଯେତେବେଳେ ମୁଁ ମାନେ ପଢ଼ୁଥିଲି, ସ୍କୁଲ ପଢ଼ିବା ଟାଇମ୍ରୁ ହିଁ ମୋତେ ତ ଟିକେ ଏମିତି ଲାଇନ୍ ଫାଇନ୍ ମାରନ୍ତି ସମସ୍ତେ।
ହୁଁ ହୁଁ
ତ ତାପରେ ଆକ୍ଟିଂ କରିବା ପରଠୁ ସେତେବେଳେ ଘର ପାଖ ସେମିତି କି ପହଞ୍ଚି ନାହାନ୍ତି, କିନ୍ତୁ ଏମିତି ବାହାରେ ସବୁ ବସନ୍ତି, ମୋତେ ଦେଖିବା ପାଇଁ ଟିକେ ବସନ୍ତି ଯେତେବେଳେ ରାସ୍ତାରେ।
ବାବା, ଆଉ ଯେତେବେଳେ କଲେଜ ପଢିଲେ, ସେତେବେଳକୁ ଆପଣ ଧୀରେ ଧୀରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିସାରିଲେଣି, ତ ସେତିକି ବେଳେ କେମିତି ମାନେ ମ୍ୟାନେଜ କରନ୍ତି ସେତେବେଳେ?
ହୁଁ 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 ମ୍ୟାନେଜ କରେ ମାନେ ସବୁ ଦେଖନ୍ତି, ଖାଲି କିଛି କହିପାରନ୍ତିନି, ସବୁ ଟିକେ ଟିକେ ଦେଖନ୍ତି, ଟିକେ ଟିକେ
କେହି କହିନାହାନ୍ତି?
କେହି କିଛି ଲଭ୍ ଲେଟର କିଛି ଦେଇନାହାନ୍ତି, କିଛି କହିନାହାନ୍ତି?
ପଛରେ ଆସନ୍ତି। ହଁ, ଲଭ୍ ଲେଟର୍ ଏମିତି ଦେଇଛନ୍ତି ଯେ ମୁଁ ସେଗୁଡ଼ାକୁ କିଛି ମାନେ ଇମ୍ପୋର୍ଟାନ୍ସ ଦିଏନି।
କୋଉ ଶ୍ରେଣୀରେ ପାଇଥିଲେ ଫାଷ୍ଟ ଲଭ୍ ଲେଟର?
କୋଉ ସେ 8 class, maybe 8 class ଆଡ଼େ, 8 9 ଏମିତି।
ତ ସେ ରିଲେସନସିପ୍ ଚାଲିଲା?
ନା, ସିଏ ପୁରା ମାନେ ଅଲଗା ପ୍ରକାର ବ୍ଲଡ଼ରେ ଲେଖିକି କିଏ ଜଣେ ମୋତେ ଦେଇ ଦେଇଥିଲେ, ହାତ କାଟିକି ବ୍ଲଡ଼ରେ ଲେଖିକି।
ଏ
ତାପରେ ମୋର ଗୋଟେ ସାଙ୍ଗଟା ଆସି କହିଲା, ଦେଖ ଏଇଟା ତୋତେ ଜଣେ ଦେଇଛି ଲଭ୍ ଲେଟର୍। ମୁଁ କହିଲି ଇଏ କ'ଣ ଏମିତି ଦେଖାହେଉଛି? ଏଇଟା ବ୍ଲଡ଼ରେ ଲେଖିକି ଦେଇଛି। ମୁଁ କହିଲି ବ୍ଲଡ଼ରେ, ବାପରେ। ମୁଁ କହିଲି ତାକୁ ଯାହା କହିଦେବୁ ଯେମିତି ସେ ତା ମୁହଁ ବି ମୋତେ, ତା ଫେସ୍ ବି ଜମା ଯେମିତି ମୋ ଆଗରେ ନ ଦେଖାଏ।
କେବେ ଦେଖେନି?
କେବେ ବି ଆଜି ପର୍ଯ୍ୟନ୍ତ
ଯାହା ହଉ।
ମାନେ ଆପଣ ଦେଖେଇ ନାହାନ୍ତି କି ଆପଣଙ୍କୁ ଦେଇଥିଲା ଚିଠି?
ଦେଖେଇନି। ମୁଁ ଦେଖିଥିଲି ପରା, ମୋତେ ଦେଖିଥିଲି, ସେ ମୋତେ ମାନେ କହିଲେ କି ସେଇ ପିଲାଟା ଦେଇଛି। ମୁଁ କହିଲି ତାକୁ କହିଦେବୁ ସେ ଯେମିତି ମୋ ଆଗରେ ଜମା ଆଉ କେବେ ବି ଆସିବନି।
ଆଚ୍ଛା, ଏବେ ସେଇ ସବୁ କଥା ବା ଏଇ ସବୁ ପୁରୁଣା ଫ୍ରେଣ୍ଡସ୍ ମାନେ ଯେତେବେଳେ ଦେଖନ୍ତି ଆପଣ ଏବେ ଜଣେ ଷ୍ଟାର ହେଇଗଲେଣି, ସେଲିବ୍ରିଟି ହେଇଗଲେଣି, ତ ସେ
ତ ସେମାନେ ତ କେବେ ଭାବିନଥିଲେ, ମୁଁ ତ ନିଜେ ଭାବିନଥିଲି ମୁଁ ଆକ୍ଟିଂ କରିବି ବୋଲି। ସିଏ ବି ମୋତେ କୁହନ୍ତି କି ଆଉ କେମିତି ତୁ ହେଉଛି ଆକ୍ଟିଂ ଲାଇନ୍କୁ ଗଲୁ ଏମିତି ସଡ଼ନ୍ କେମିତି, ମାନେ ସେମିତି ତ କିଛି ନଥିଲା ନା, ମୁଁ ପାଠରେ ଟିକେ ବେଶୀ ଫୋକସ୍ କରୁଥିଲି। ତ ତାପରେ ଏମିତି ଆସୁ ଆସୁ ହଠାତ୍ ଇଣ୍ଟରେଷ୍ଟ ହେଇଗଲା। ମେନ୍ ହେଉଛି ସମସ୍ତେ କହିଲେ, ଫାର୍ଷ୍ଟ ମୋତେ ଅଫର୍ ଆସିଥିଲା ଯେ, ତ ସମସ୍ତେ ସେତେବେଳେ ଆଗରୁ ଟିକେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେଇ ଟାଇମ୍ରେ ପ୍ରାୟତଃ କୁହନ୍ତି ସମସ୍ତେ ଟିକେ ବର୍ଷା ମ୍ୟାମ୍ ସହିତ ହାଲକା ହାଲକା ମିଶିଯାଏ।
ହୁଁ
ତ ସମସ୍ତେ କହନ୍ତି ଆଉ ତୁ ଭଲ ଲାଗୁଛୁ, ଆଉ ତୁ କାହିଁକି ଆକ୍ଟିଂ ଲାଇନ୍କୁ ଯାଉନୁ? ସେତେବେଳେ କୁହନ୍ତି ଆକ୍ଟିଂ ଲାଇନ୍କୁ ଯା। ତ ଟିକେ ଟିକେ କହି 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 ଇଣ୍ଟରେଷ୍ଟଟା ହେଇଗଲା ଆଉ।
ଓକେ,
ନିଶ୍ଚିତ ଭାବରେ ସିଏ ତ ତାଙ୍କ ଜୀବନର କଥା କହୁଛନ୍ତି ଆପଣଙ୍କୁ ଏବଂ ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି। ଫୋନ୍ ବର୍ଷା ହେଇଯିବା ଦରକାର, କାରଣ ତାଙ୍କ ଫେସ୍ଟା କୁଆଡ଼େ ବର୍ଷାଙ୍କ ସହିତ ମିଶୁଛି ବୋଲି ସମସ୍ତେ ଆପଣମାନେ ହିଁ କହୁଥିଲେ। କାହିଁ ପ୍ରଶ୍ନ କରୁନାହାନ୍ତି?
ତାହେଲେ ଆପଣ ବର୍ଷାଙ୍କ ଭଳିଆ କିଛି କ୍ୟାରେକ୍ଟର କପି କରିବାକୁ ଚେଷ୍ଟା କରୁଛନ୍ତି? ମାନେ ତାଙ୍କର ତ ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର ତାଙ୍କୁ।
ନା, ବର୍ଷା ମ୍ୟାମ୍ ତ ମୋତେ ବହୁତ ଭଲ ଲାଗନ୍ତି, ମାନେ ମୁଁ ବି ତାଙ୍କର ଜଣେ ଫ୍ୟାନ୍। ସେମିତି କପି କରିବାକୁ ମୁଁ ଚେଷ୍ଟା କରିନି, କପି କେବେ କରିବାକୁ ଚେଷ୍ଟା କରିନି। ମୁଁ ନିଜେ ନିଜ ଆଡ଼ୁ ଯେମିତି ଯାହା କରେ, ଆଉ ସେମିତି କପି ଚାହିଁଲେ ବି ଆମେ କେହି କରିପାରିବୁନି ଏକ୍ଜାକ୍ଟ।
ଆଚ୍ଛା, ତାହେଲେ କୋଉ ଆକ୍ଟ୍ରେସ୍ ଆପଣଙ୍କୁ ବହୁତ ଇନ୍ସପାୟାର କରିଛନ୍ତି, ମାନେ ୟାଙ୍କ ଆକ୍ଟିଂ ଦେଖିଲେ ଭାବନ୍ତି କି ୟାଙ୍କ ଭଳିଆ କେବେ କାମ କରିବି, ୟାଙ୍କ ଭଳିଆ କେବେ ରୋଲ ମିଳିବ?
ରଚନା ବାନାର୍ଜୀ ମ୍ୟାମ୍ ବହୁତ ମାନେ All time favourite.
ଆଚ୍ଛା, ସିଏ ତ ଭାଇ ସମସ୍ତଙ୍କର ଆଇଡଲ।
ବିଲକୁଲ।
ତାଙ୍କର କୋଉ ରୋଲଟା ବହୁତ ପସନ୍ଦ?
କୋଉ ଚରିତ୍ରଟି?
ଯଦି ହଁ, ଯଦି ଯେମିତି ନୂଆ ନୂଆ ଫିଲ୍ମ ଆମେ କରୁଛେ, ସେଭଳିଆ ଯଦି କ୍ୟାରେକ୍ଟର ମିଳିବ, ବର୍ଷା ପ୍ରଜ୍ଞା କରିବା ପାଇଁ ଚାହିଁବେ?
ତାଙ୍କର ତ ମୋତେ ବହୁତ ଫିଲ୍ମ ବହୁତ ଭଲ ଲାଗିଥିଲା। ସୁହାଗ ସିନ୍ଦୁରରେ ବହୁତ ଭଲ ଆକ୍ଟିଂ କରିଥିଲେ। ସେଇଥିରେ ଯେମିତି କଣ୍ଢେଇ ଆଖିରେ ଲୁହ, ପୁରୁଣା ଫିଲ୍ମ ସେଗୁଡ଼ା ସବୁ ଦେଖିଥିଲି, ମାନେ ବହୁତ।
ହଁ, ତ କଣ୍ଢେଇ କଣ୍ଢେଇ ଆଖିରେ ଲୁହ କରିବେ, କଣ୍ଢେଇ ଲେଖା ହବ, କଣ୍ଢେଇ ଇନ୍ କଣ୍ଢେଇ ରୋଲ।
ହଁ, ଯେତେବେଳେ ମୁଁ ମାନେ ସୁଟିଂ ପାଇଁ ଯେତେବେଳେ ଫାଷ୍ଟ ଦେଖା ହେଇଥିଲା, ଯେଉଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ ଦେଖା ହେଇଥିଲା, ସେ ମୋତେ ଫାଷ୍ଟ କଣ୍ଢେଇ ନା, ଯେତେବେଳେ ମୁଁ ଫାଷ୍ଟ ତାଙ୍କଠୁ ଅଟୋଗ୍ରାଫ ଆଣିଥିଲି କଣ୍ଢେଇ କହିକି, ତ ସିଏ କହିଲେ କଣ୍ଢେଇ ଆଖିରେ ଲୁହ।
ତାହେଲେ କଣ୍ଢେଇ ଆଖିରେ ଲୁହ ରହେ, ଆପଣ କାନ୍ଦନ୍ତି?
ନା, ସେମିତି ନାହିଁ, ଏମିତି ବାଇଚାନ୍ସ ତ ସେମିତି ସମସ୍ତେ ଆଜି ପର୍ଯ୍ୟନ୍ତ ଏମିତି କେହି ନାହାନ୍ତି କାନ୍ଦି ନାହାନ୍ତି।
କେତେ ଜଣଙ୍କ ହୃଦୟ ଭାଙ୍ଗିଛନ୍ତି?
ଆଉ ଭାଙ୍ଗିଛି, ମୁଁ ସେମିତି ଆକ୍ସେପ୍ଟ ହିଁ କରିନି ଭାଙ୍ଗିବି।
ଆପଣଙ୍କ ପାଇଁ କେତେ ଜଣଙ୍କର ହୃଦୟ ଭାଙ୍ଗିଛି ସେ ତ ଠିକ୍ ଅଛି, କିନ୍ତୁ ଆପଣଙ୍କର ହୃଦୟ କେତେ ଥର ଭାଙ୍ଗିଛି?
ନା, ସେମିତି କିଛି ହେଇନି।
କେହି ପସନ୍ଦ ଆସିନାହାନ୍ତି ଆପଣଙ୍କୁ?
ନା, ସେମିତି କିଛି ନାହିଁ।
ନା, ଲୁଚଉଛନ୍ତି।
ନା କହିବା ପାଇଁ ଚାହୁଁନାହାନ୍ତି?
ନା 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 ନା, କେହି ପସନ୍ଦ ଆସିନାହାନ୍ତି।
ବହୁତ ସିରିଏଲ କରିଛନ୍ତି, ସିରିଏଲ ଗୁଡ଼ିକ ବନ୍ଦ ହେଇଯାଉଛି ବହୁତ ଅଳ୍ପ ଅଳ୍ପ ଦିନରେ, ତାର କିଛି କାରଣ ରହିଛି?
ସିରିଏଲ୍ ଯେତେବେଳେ TRP କମିଯିବ, ତାପରେ ସିରିଏଲ୍ ବନ୍ଦ ହେଇଯାଉଛି। ତ ସିରିଏଲ୍ର ସବୁ ପବ୍ଲିକ୍ ଉପରେ ସେଇଟା ଡିପେଣ୍ଡ କରେ ସବୁ।
ଓକେ,
ଆଚ୍ଛା, ଏଇ ଯୋଉ ଲକଡାଉନ ଭିତରେ ଏଇ ଯୋଉ ସବୁ ଆର୍ଟିଷ୍ଟ ମାନେ ଘରେ ରହିଲେ, ପ୍ରଜ୍ଞା କଣ କଲେ? ପ୍ରଜ୍ଞା କଣ ଶିଖିଲେ?
କ'ଣ ନୂଆ କଲେ?
କଣ ନୂଆ କିଛି ଇନଭେନସନ କଲେ? ଆରେ ଏଇଟା ମୁଁ କରିପାରିନଥିଲି, ଲକଡାଉନରେ ଚାଲ କରିବା।
ଲକଡାଉନରେ ମୁଁ ସେମିତି କିଛି କରିନି, ଘରକୁ ପଳେଇଥିଲି। ଘରେ ଖାଲି ଖାଇ ପିଇ ବିନ୍ଦାସ ଟିକେ।
ଖାଇ ପିଇ ବିନ୍ଦାସ ଟିକେ।
ହଁ, ସେଇଆ, ଖାଇ ପିଇ ଟିକେ ମୋଟି ହେଇଯାଇଥିଲି, ସେଥିପାଇଁ ଆସିକି ପୁଣି ଆସିଲା ପରେ ଟିକେ ଫୋକସ୍ ପୁଣି କେମିତି ପୁଣି କାମରେ। ଆଉ ସେତେବେଳେ ତଥାପି କିଛି କିଛି କରିଛି, କାମ କିଛି
ଓକେ,
କଣ କାମ କରୁଛି?
କରିଛି।
ମାନେ ଲକଡାଉନରେ କିଛି କାମ ହେଇଛି ଆପଣଙ୍କର? ଲାଇକ୍ ଅନଲାଇନ ବହୁତ ଲୋକ କିଛି ନା କିଛି କାମ କରୁଥିଲେ, ସେଇ ରିଲେଟେଡ
ହଁ, ନା, ମୁଁ ଏମିତି ସେମିତି କିଛି ବୁକ୍ସ ଫୁକ୍ସ ରିଡ଼ିଂ, ଏମିତି ମୁଭି, ନୂଆ ନୂଆ ମୁଭି ସବୁ।
ବହି ପଢନ୍ତି ଆପଣ?
ହଁ।
I think ଏଇ ଜେନେରେସନର ଆକ୍ଟ୍ରେସ ମାନେ ବହି ପଢିବା ସୋ ରେୟାର।
ନା ନା ନା, ଷ୍ଟୋରି ବୁକ୍ ଏମିତି। ଆଉ ତାପରେ ଯେତେବେଳେ ମୁଭି ଫୁଭି କିଛି ଦେଖିକି ମୁଁ ଶିଖୁଥିଲି, ଆକ୍ଟିଂ ବିଷୟରେ କିଛି ଶିଖୁଥିଲି। ଏମିତି ତ ଲକଡାଉନ୍ ଟାଇମ୍ରେ ମୁଁ ଦିନକୁ 4ଟା ମୁଭି ଦେଖିଦିଏ।
ହଁ,
ଆଚ୍ଛା, ମା ଗାଳି କରୁନଥିବେ, 24 ଘଣ୍ଟା ବସିକି ସିନେମା ଦେଖିଲୁ, ଟିକେ ଘର କାମରେ ସାହାଯ୍ୟ କରୁନୁ?
ନା, ସେମିତି କିଛି କୁହନ୍ତିନି ମୋତେ, କିଛି କୁହନ୍ତିନି।
କିଛି କିଛି କୁହନ୍ତିନି,
ହଉ ଠିକ୍ ଅଛି, ସେ ଖାଲି କହିବେ ଖାଇ ପିଇକା ତୁ ଆରାମସେ ଦେଖୁଥା, ଖାଲି ଖାଇଦେ।
ଖାଲି ଖାଇବା କାମ ସାହାଯ୍ୟ।
ଗୋଟେ ହିନ୍ଦୀ ସିନେମା ବି ଆପଣ କରିଥିଲେ, ସିଏ ବି ମାର୍କେଟକୁ ଆସିପାରିଲାନି।
ହଁ। ନା, ସେଇଟା ତ ଝାଡ଼ଖଣ୍ଡ ସାଇଡ଼୍ରେ ହେଇଥିଲା। ତ ଝାଡ଼ଖଣ୍ଡ ସାଇଡ଼୍ରେ ସେଇଟା ତାଙ୍କ ରିଲିଜ୍ ଝାଡ଼ଖଣ୍ଡ ହଲ୍ରେ ହିଁ ମାନେ ହବ, ହେଇନାହିଁ, ହେଇନି।
ହୁଁ ହୁଁ ସେଇଆ ତ ପଚାରୁଛି, ଆପଣ ଯୋଉ କାମରେ ହାତ ମାରିଛନ୍ତି ସେ କାମ ଗୁଡ଼ାକ
ହୁଁ।
ହଁ, ହଉନି ତ ନିଜକୁ ଲାଗୁଛି କି କାହିଁକି ମୋ ରିଲିଜ ହଉନି, ଏ ଦୌଡ଼ରେ ପଛରେ ପଡ଼ିଯିବିନି ତ?
ସବୁ ରହିଯାଇଛି।
ନାଇଁ, ସେମିତି ଲାଗିନି, ବଟ୍ ସିରିଏଲ୍ ଗୁଡ଼ା ତ କରିଛି, ସେଗୁଡ଼ା ତ ହେଉଛି ନା। ଫିଲ୍ମ ତ ସେଇଟା ତାଙ୍କ ପ୍ରୋବ୍ଲେମ୍, ସେଇଟା ମୋତେ କିଛି ନାହିଁ। ପ୍ରଡକ୍ସନ୍ ହାଉସ୍ ସେମାନେ ରିଲିଜ୍ କରିପାରୁନାହାନ୍ତି। ଏଇ ଯେଉଁ ଝାଡ଼ଖଣ୍ଡ ଫିଲ୍ମଟା, ସେଇଟା ଆମର ସୁଟିଂ ସରିଯାଇଥିଲା, ତ ସେଇଟା ତ ତାଙ୍କ ଝାଡ଼ଖଣ୍ଡ ସାଇଡ଼୍ରେ ଯଦି ବି ରିଲିଜ୍ କରିଛନ୍ତି, ମୁଁ ଠିକ୍ସେ ଜାଣି ବି ପାରିନି।
ଓକେ, ବହୁତ ଜଣ ସାଙ୍ଗ ଅଛନ୍ତି ଆଣ୍ଡ ବହୁତ ସାଙ୍ଗମାନଙ୍କୁ ଭଲ ପାଉଥିବା ମଣିଷ ପ୍ରଜ୍ଞା। ଜଣେ ସାଙ୍ଗ କିଛି କହିଛନ୍ତି, ଟିକେ ନଜର ପକେଇବା କି?
କ'ଣ କହିବି ତାଙ୍କ ବିଷୟରେ? ସେ ବହୁତ ଭଲ ମଣିଷ। ତାଙ୍କ ବିଷୟରେ ଯେତିକି କହିବି ସେତିକି କମ୍। ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇଠି ହିଁ ସେ ପହଞ୍ଚିଛନ୍ତି। ତେଣୁ ମୁଁ ଭଗବାନଙ୍କ ଆଗରେ ଏତିକି ହିଁ ପ୍ରାର୍ଥନା କରିବି, ସେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ବାପା ମାଆଙ୍କର ନାଁ ରଖନ୍ତୁ, ଏତିକି ହିଁ କହିବି। ଆଉ ଗୋଟେ ଖରାପ ଗୁଣ କହିବି, ସେ ବହୁତ ଲେଜି ଆଉ ଖାଇବା ବି ବହୁତ କମ୍ ଖାଆନ୍ତି। ଲଭ୍ you Pragya the.
ସାଙ୍ଗ, ସବୁ ହିରୋଇନ ମାନେ କମ୍ ଖାଆନ୍ତି ପତଳା ରହିବା ପାଇଁ, ଆଉ ଲେଜି ଯୋଉ ଅଳସୁଆ, ହଁ, ଡ୍ରିମର ଥିବେ, ତେଣୁ ସ୍ୱପ୍ନ ଦେଖୁଥିବା ମଣିଷମାନେ ଟିକେ ଶୁଅନ୍ତି ଶୋଇବା ଭଲ ପାଆନ୍ତି,
ନା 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 ନା, ଆକ୍ଚୁଆଲି ସେ ଖାଇବାଟାରେ ଲେଜି କହିଦେଉଛି। ଖାଇବାଟା ମୁଁ ଟିକେ ଖାଇ ଧୀରେ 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 ଧୀରେ, ମାନେ ଖାଇବାଟା ଟିକେ ଟାଇମ୍ ନେଇକି ଟିକେ ଫିଲ୍ କରି କରି ଖାଏ।
ଟିକେ ଟାଇମ୍ ନେଇ ଖାଆନ୍ତି।
ଆଉ
ଆଚ୍ଛା,
ଆଚ୍ଛା, ଇଏ କିଏ ଆମ ଦର୍ଶକ ମାନେ ଟିକେ ଜଣେଇ ଦିଅନ୍ତୁ।
ଇଏ ଆର୍ଚି ମୋର ବହୁତ ଭଲ ଫ୍ରେଣ୍ଡ। ତ ସିଏ ଆମେ 3 ଇୟର୍ ହେଇଗଲାଣି।
କେତେ ବର୍ଷ ତଳୁ ସାଙ୍ଗ ଆପଣଙ୍କର?
ତ ଆମେ ତାର ମୋର, ଆର୍ଚିର ମୋର ଆମେ ସୁଟିଂରୁ ହିଁ ଫ୍ରେଣ୍ଡ ହେଇଯାଇଛୁ। ସିଏ ବି ସୁଟିଂ କରୁଛି, ଗୋଟେ କୁକୁଡ଼ା ଚୋର ବୋଲି ଗୋଟେ ଫିଲ୍ମ ଆସିଥିଲା, ମାନେ ଫିଲ୍ମ କରିଛୁ ଆମେ ସୁଟିଂ। ପ୍ରାୟତଃ 20 ଦିନ ପାଖାପାଖି ଆମେ ସାଙ୍ଗରେ ରହିଥିଲୁ। ତ ସେଥିପାଇଁ ଆମର ବହୁତ ଭଲ ବଣ୍ଡିଙ୍ଗ ହେଇଥିଲା।
ହୁଁ ହୁଁ
ଯେତେବେଳେ ବି ଆମେ ସୁଟିଂ ଯାଉ କୋରାପୁଟ ଆଉ ରାୟଗଡ଼ା ସାଇଡ଼୍ରେ, ତ ତାର ମୋର ଯାଉ, ବହୁତ ଭଲ। ଆମେ ପୁରା ଯେତିକି ସୁଟିଂ ଯେତିକି କରୁ ବିନ୍ଦାସ ସେତିକି, ଖାଇବା ପିଇବାରେ ସେତିକି, ସିଏ ଯାହା ଖାଇବ ସେ
ଖାଇବା ତ ସ୍ଲୋ, ଆଉ ତ ସିଏ ତ କହିଲେ ଖାଇବା ପିଇବାରେ ଆଉ କୋଉଠି
ତ ବୁଲୁ। ଇଭିନିଂ ଦିନରେ ସୁଟିଂ କରୁ, ଇଭିନିଂରେ ଖାଇବୁ, ଯାହା ଇଚ୍ଛା ସେଇଆ ଖାଇବାକୁ ତ ଆଣିଦିଅନ୍ତି ପ୍ରଡକ୍ସନ୍ ହାଉସ୍ରେ। ତାପରେ ସପିଂ କରୁ, ତ ଏମିତି ସେ ବହୁତ ଭଲ ବିନ୍ଦାସ।
ପୁରା କଲେଜ ଲାଇଫ ଭଳିଆ ପୁରା ବିନ୍ଦାସ ଖାଇବା ପିଇବା ବୁଲିବା ଆଣ୍ଡ ସପିଂ କରିବା।
ହଁ, ସେଇଆ।
ସୁଟିଂ କମ୍ ଆଉଟିଂ ବେଶୀ ହେଇଯାଏ।
ଆଉ ଜଣେ ଆମ ସହିତ ଆଉ ଜଣେ କଲର ଅଛନ୍ତି।
ହଁ।
ଜ୍ଞାନେନ୍ଦ୍ର ଅଛନ୍ତି। Good morning
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
Hi Pragya.
Hi, good morning.
Good morning. ଆଉ ତମକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ for your journey and success. ଆଉ କେମିତି ଅଛନ୍ତି?
Thank you so much. ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି। ଆଉ କଣ ଆପଣଙ୍କ ଫ୍ୟୁଚର ପ୍ଲାନ୍ ବିଷୟରେ କଣ ସବୁ ଅଛି?
Future planning.
ଆପଣ କଣ ଯେମିତି ବଲିଉଡ, ଟଲିଉଡ ମାନେ ସେମିତି ସବୁ ଯାଉଛନ୍ତି ଓଡ଼ିଆ ଆକ୍ଟ୍ରେସ୍ ସବୁ, ଆପଣ କଣ ସେମିତି ପ୍ଲାନ୍ ସବୁ?
ନା, ଫ୍ୟୁଚରରେ ତ ସେମିତି ବଲିଉଡ଼ରେ ଯିବାର ଇଣ୍ଟରେଷ୍ଟ କିଛି ନାହିଁ। ଏବେ ପାଇଁ ତ କରୁଛି ଅଲିଉଡ଼ରେ। ମୋତେ ଅଲିଉଡ଼ ବହୁତ ଭଲ ଲାଗେ, ମୁଁ ଏଇଠି ହିଁ ଠିକ୍ ଅଛି। ବଟ୍ ଏବେ ମୋତେ ଆଗକୁ ଆସିଛି ଗୋଟେ ବେଙ୍ଗଲୀ ମୁଭି ଆସିଛି।
ମୁଁ ଜଷ୍ଟ ପଚାରିବାକୁ ଯାଉଥିଲି କି ଯେମିତି ଝାରଖଣ୍ଡ ଫିଲ୍ମ କଲେ, ସେମିତି ସାଉଥରୁ, ବେଙ୍ଗଲରୁ ସେମିତି କିଛି?
ବେଙ୍ଗଲୀ, ଏବେ ଛତିଶଗଡ଼ି ଗୋଟେ ମୁଭି ଆସିଛି। ମୋତେ ତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ବହୁତ ପସନ୍ଦ, ତ ଆସିଛି, ଏବେ ଆଗକୁ କରିବି। ଆଉ ନେକ୍ସଟ ଫ୍ୟୁଚରକୁ ମୋର ଗୋଟେ ବିଜନେସ୍ କରିବାର ଅଛି।
ଏଇଟା ହିଁ ବିଜନେସ୍ ମାନେ future planning.
ସେଇଟା ହିଁ future planning.
Thank you very much.
ଆଚ୍ଛା, ଲାଙ୍ଗୁଏଜ ଶିଖିବାକୁ ଭଲ ଲାଗେ କହିଲେ, ଯେତେବେଳେ ଯାଆନ୍ତି ସେଠି ଲାଙ୍ଗୁଏଜ ଶିଖନ୍ତି ନା?
Thank you. ମୁଁ ଲାଙ୍ଗୁଏଜ ଶିଖେ ଆଉ ସେଇଟାକୁ ବହୁତ ଏନ୍ଜୟ କରେ ଯେ ମାନେ ଯେତେବେଳେ କୋରାପୁଟ ଆଉ ରାୟଗଡ଼ା ସାଇଡ଼୍ରେ ଯାଇଥାଏ, ତାଙ୍କ ପୁରା ଲାଙ୍ଗୁଏଜଟା ବହୁତ ଡିଫରେଣ୍ଟ ଟିକେ, ମାନେ ଯେମିତି କାଇଟା କରବୁସ୍, କ'ଣ କରୁଛ, ସେଟା କାଇଟା କରବୁସ୍, ଏଇ ଟାଇପ୍ର।
ଦେଶିଆ ଲାଙ୍ଗୁଏଜ ତାଙ୍କର।
ସେଟା ଟିକେ ଡିଫରେଣ୍ଟ, ଟିକେ ମଜା ଲାଗେ କହିବାକୁ। ତ ମୋତେ ବହୁତ ଭଲ ଲାଗେ। ସେଇଠି ଯେଉଁ ଗାଁରେ ଆମର ସୁଟିଂ ହୁଏ, ସେଠି ସବୁ ମାନେ ଅଲଗା ପ୍ରକାର ସବୁ ଦେଖାଯାଉଥାନ୍ତି ସମସ୍ତେ, ଲୁକ୍ ପୁରା ଚେଞ୍ଜ ସବୁ ଲଗେଇଥାନ୍ତି ନାକରେ, ଇଏ ସିଏ ବହୁତ ପ୍ରକାରର। ତ ସେମାନଙ୍କ ସାଙ୍ଗରେ ମୋତେ କଥା ହେବାକୁ ଭଲ ଲାଗେ। ତ କଥା ହେଇକି ମୁଁ ଲାଙ୍ଗୁଏଜଟା ଟିକେ ଶିଖିବାକୁ ଚେଷ୍ଟା କରେ। ହାଲକା ହାଲକା ମୁଁ ଶିଖିଯାଏ ସବୁ ବହୁତ ଜଲ୍ଦି। ଯେତିକି ଦିନ ରହିଯାଏ, ମୁଁ ସେତିକି ଦିନ ତାଙ୍କ ଲାଙ୍ଗୁଏଜରେ କଥା କହିବାକୁ ଟ୍ରାଏ କରେ। ଭଲ ଲାଗେ ମୋତେ।
ଆପଣ କେତେବେଳେ ତାଙ୍କ ସହ ସଂସ୍କୃତରେ କଥା ହେଇନାହାନ୍ତି ତ?
ନା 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 ନା।
ଓକେ, ଆଉ ଜଣେ ମଧ୍ୟ ସାଙ୍ଗ ଅଛନ୍ତି, ସିଏ କିଛି କହୁଛନ୍ତି, ଟିକେ ନଜର ପକେଇବାନି?
ଚାଲନ୍ତୁ ଦେଖିବା।
ହଁ।
ହାଇ କଣ୍ଢେଇ, କେମିତି ଅଛୁ? I Hope କି ତୁ ବହୁତ ଭଲରେ ଥିବୁ। ତୋ ବିଷୟରେ ମୁଁ କ'ଣ କହିବି, ତୋର ବହୁତ ଭଲ ହୃଦୟଟିଏ ଅଛି, ତୁ ମୋର ବହୁତ ଭଲ ସାଙ୍ଗ ବି। ଭଗବାନ କରନ୍ତୁ ତୋର ସବୁ ଡ୍ରିମ୍ ପୂରଣ ହେଇଯାଉ। ତୋର ଖରାପ ଗୁଣ ହେଉଛି ତୁ ଅନ୍ୟମାନଙ୍କୁ ବହୁତ ଜଲ୍ଦି ବିଲିଭ୍ କରୁ, ଯେଉଁଟାକି ଠିକ୍ ନୁହେଁ। ତୁ ସବୁବେଳେ ଖୁସିରେ ଥା, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ହଁ, ସବୁବେଳେ ତୋ କଥା ମନେ ପଡ଼େ, ସବୁବେଳେ ମସ୍ତି କରୁ, ମଜା କରୁ, ଯେଉଁଟାକି ମୁଁ ବହୁତ ମିସ୍ କରେ ସବୁବେଳେ। ରହୁଛି, ବାଏ।
क्या बात है!
ତ ଇଏ ଆପଣଙ୍କ ଫ୍ରେଣ୍ଡ?
ଇଏ କିଏ?
ହଁ, ଇଏ ମୋ ଫ୍ରେଣ୍ଡ। ଇଏ ମାନେ ଘର ପାଖରେ ସ୍କୁଲ ଦିନର ଫ୍ରେଣ୍ଡ।
ଆଚ୍ଛା, ପିଲାବେଳ ସାଙ୍ଗ ଇଏ, ମାନେ ଯିଏ ଲଭ୍ ଲେଟର ଆଣି ପହଞ୍ଚେଇଥିଲେ ସିଏ ନୁହେଁ ତ ଇଏ?
ତ ପିଲାବେଳୁ ସାଙ୍ଗ। ନା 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 ନା, ସିଏ ନୁହେଁ। ଇଏ ପିଲାବେଳ ସାଙ୍ଗ, କିନ୍ତୁ ବହୁତ ଛୋଟ ଦିନର ସାଙ୍ଗ ନୁହେଁ, ଟିକେ ବଡ଼ ହେଲା ପରେ ପିଲାଦିନର ସାଙ୍ଗ, କିନ୍ତୁ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ହୁଁ ହୁଁ
ସିଏ ତ ଏବେ ଜବ୍ କରୁଛି, ପୋଲିସ ହେଇଛି, ମ୍ୟାରେଜ କରିଛି ଏବେ ଏବେ।
ପୁଲିସ
ପୋଲିସ ସାଙ୍ଗ ଗଲା ତାହେଲେ
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଟେନସନ ନାହିଁ ତାହେଲେ, ମାନେ ସାଙ୍ଗ ହିରୋଇନ ଆଉ ସାଙ୍ଗ ପୋଲିସ, ତ ଡରିବାର ନାହିଁ କାହାକୁ।
ହଁ ହଁ
ଆଚ୍ଛା, ଏତେ ଏତେ କାମ କରିବା ଭିତରେ ଗୋଟେ ବଢିଆ ଆପଣଙ୍କର ମେମୋରି କିଛି ଆମ ସହିତ ସେୟାର କରିବେ ଯଦି?
ହଁ। ହଁ, କାମ କରିବା ଭିତରେ ନୁହେଁ, ଆକ୍ଚୁଆଲି ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ସେ ଛୋଟ ଦିନରେ ଯେତେବେଳେ ସ୍କୁଲରେ ଆମର ଏକ୍ଜାମ୍ ଦେବାକୁ, ମେଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଇଥିଲୁ, ସେଠି ତ ଅଲଗା ଆଡ଼େ ସେଣ୍ଟର ପଡ଼େ, ତ ଏକ୍ଜାମ୍ ସେଣ୍ଟର, ତ ସେତେବେଳେ ଆମେ ମେସ୍ ଟାଇପ୍ର ଗୋଟେ ଜାଗାରେ ରହିଥିଲୁ ସବୁ ରହିଥିଲୁ।
ହୁଁ ହୁଁ
ସେଠି ପୁରା ଅଲଗା ପ୍ରକାର ପାଠ ପଢ଼ା ବି ହୁଏ, ଖଟି ବି ହୁଏ, ପୁରା ସାଙ୍ଗ ସବୁ ମିଶିକି ରହିଥାଉ।
ସୋ ଖଟି ପ୍ରିୟ ଆପଣ?
ନା ନା, ସେତେବେଳେ ଆକ୍ଚୁଆଲି ମାନେ ସକାଳୁ ସକାଳୁ ଏକ୍ଜାମ୍ ତ ହୁଏ, ଜଲ୍ଦି ଜଲ୍ଦି ଗୋଟେ ବାଥରୁମ୍ କେମିତି କେମିତି ଜଲ୍ଦି ଜଲ୍ଦି ସମସ୍ତେ ଗାଧେଇକି ପୁଣି ଯିବାକୁ ପଡ଼ିବ ଫ୍ରେଶ୍ ହେଇକି। ମୁଁ ତ ସେତେବେଳେ ଗୋଟେ କୂଅଟା ଥିଲା ସେତେବେଳେ ତାଙ୍କର ସେଇଠି କୂଅ ଗୋଟେ ଥିଲା, ସେଠି ଯେଉଁ ଟୁଲୁ ମେସିନ୍ ଲାଗିଥାଏ, ସେଇଥିରେ ପାଣି ଆସେ। ତ ସେଠୁ ଅଲଗା ସାଙ୍ଗମାନେ ସେମାନେ ଗାଧେଇବେ ବୋଲି ବାଥରୁମ୍ରେ ଯାଇଛନ୍ତି ଦୁଇ ଜଣ, ମାନେ ଜଣେ ଯାଇଛି, ସିଏ ତାର ଥିଲା ପାଣି ଥିଲା, ସେ ସେଠୁ ଗାଧେଇକି ସବୁ ହେଉଛି ସାରି ଦେଇଛି। ମୁଁ ଯାଇଛି, ମୁଁ ଯାଇ ସାରିଲା ପରେ ସେ ତ ପାଣି ସରିଯାଇଛି। ଆଉ ସେତେବେଳକୁ ମୁଁ ଠିକ୍ ପଶିଯାଇଛି, ଅଳ୍ପ ଟିକେ ଅଛି, ମୁଁ ଠିକ୍ ଗାଧଉଛି, ଆଉ ଜଣେ ସେ କହିଲା, ଲାଇନ୍ କଟିଗଲା, ପାଣି ସରିଗଲା, ତୁ ଏବେ ଉଠେଇକି ଦବୁ, ତୁ ଏତେ ଟାଇମ୍ ଗାଧଉଛୁ, ହଁ ତୁ ଏଠି ଏକ୍ଜାମ୍ ଦେବାକୁ ଆସିଛୁ ନା ଏଠି କ'ଣ ଷ୍ଟାଇଲ୍ ମାରି କରୁଛୁ, ହିରୋଇନ୍ ଇଏ ସିଏ, ବହୁତ କଥା କହିଲା। ତାପରେ ମୁଁ କହିଲି ମୋର ହେୟାର ୱାଶ୍ କରୁଛି ଖାଲି ଟିକେ ଖାଲି। ଆହୁରି ସେ ରାଗିଗଲା, ହେୟାର ୱାଶ୍ କରୁଛୁ ତୁ, ମାନେ ଏକ୍ଜାମ୍ ଦେବୁ ନା ଏଠି କ'ଣ ତୁ ହେୟାର ୱାଶ୍ ତୋର କ'ଣ କରିବା ଦରକାର, ଏମିତି ସେ କହିଲା ଯେଉଁ ମୁଁ ପୁରା ରାଗିଗଲି। ଆଉ ରାଗିକି ମୋତେ ବହୁତ, ନା ତୁ ତ ପାଣି ଉଠେଇ ପାରିବୁନି। ମୁଁ ଆକ୍ଚୁଆଲି ମୁଁ କିଛି ଉଠେଇ ପାରେନି ବହୁତ, ସେତେବେଳେ ବହୁତ ପତଳା ଥିଲି ସ୍କୁଲ ଟାଇମ୍ରେ ପୁରା।
ନା, ଏବେ ତ ବହୁତ ମୋଟା ହେଇଯାଇଛନ୍ତି ଆଉ।
ଏବେ ତ ହେଇଛି, ସେତେବେଳେ ପୁରା ସେତେବେଳେ
ନା ନା, ବିଲକୁଲ ମୋଟା ହେଇନାହାନ୍ତି ଆପଣ।
ସେଟା ବହୁତ ପତଲା ଥିଲି। ତ ସେଥିପାଇଁ ସେ କହିଲେ, ତୁ ତ ଜମା ପାଣି ଫାଣି ଉଠେଇ ପାରିବୁନି କୂଅରୁ, ଆଉ ତୁ ମାନେ ଏମିତିକି ପାଣି ବାଲ୍ଟି ବି ମୁଁ ଟେକି ପାରେନି, ଆଉ ତୁ କ'ଣ କରିବୁ ଏବେ, ଆମେ କେମିତି କରିବା, କ'ଣ କରିବା, କେମିତି ଗାଧେଇବୁ, କେମିତି ଏକ୍ଜାମ୍ ଯିବୁ, ଆଉ ତୁ ଉଠେଇକି ଦେବୁ। ମୁଁ ସେତେବେଳେ ରାଗିଗଲି, ରାଗିକି ପୁରା ମାନେ ମୁଣ୍ଡରେ ପୁରା ସାମ୍ପୋ ହେଇଯାଇଛି। ସେଥିରେ ରାଗିକି ମୁଁ ବାହାରିଲି ବାଥରୁମ୍ରୁ, ବାହାରିକି ପୁରା ମାନେ ନା ନା, ଧୋଇନି, କୂଅରୁ ପୁରା ପାଣି ଉଠେଇଲି ଉଠେଇଲି ଉଠେଇଲି, ରାଗିକି ଏତେ ଉଠେଇଲି ଯେ ମାନେ ସବୁ ପୁରା ଭର୍ତ୍ତି କରିଦେଲି, ବଡ଼ ବଡ଼ ପୁରା ଜାଗା ସବୁ ଭର୍ତ୍ତି କରିଦେଲି।
ତାକୁ ଧୋଇଦେଲେ।
ସିଏ ପୁରା ଫାଷ୍ଟ ତ ହସିଲେ, ଆଉ ତାପରେ ପୁରା କହିଲେ କ'ଣ ହେଲା ଆର, ଏତେ ପାଣି ଉଠଉଛି। ଏତେ ଉଠେଇଲି, ଏତେ ଉଠେଇଲି, ମାନେ ମୋ ହାତ ବି ପୁରା ପେନ୍ ହେଇଗଲା, ହାତ ଫାତ ପୁରା ପୁରା ରେଡ଼୍ ପଡ଼ିଗଲା, ପୁରା ଝାଳ ପୁରା ରାଗରେ। ସିଏ ତାପରେ ଆସିକି ସମସ୍ତେ, ଏଇ ସେତିକି ସେତିକି ସେତିକି, ତୁ କ'ଣ କୂଅ ସାରା ପାଣି ଉଠେଇ ଦେବୁ ନା କ'ଣ? ରାଗିକି ଯାଇକି ଜମା ଶୁଣିଲିନି। ମୁଁ କହିଲି ଆଉ କ'ଣ।
ସୋ ରାଗିଲେ ଆପଣ ସବୁ କରିପାରନ୍ତି,
ତାହେଲେ ଏମିତି ରଗେଇ ଦିଅନ୍ତି ଆପଣ ଆପଣଙ୍କୁ?
ନା ନା, ଆକ୍ଚୁଆଲି ମୁଁ ବହୁତ କମ୍ ରାଗେ, ଆଉ ଯେତେବେଳେ ରାଗେ ଏଇ ଟାଇପ୍ର, ଆଉ ଟିକେ ରାଗିଯାଏ ଏବେ ବି।
ତାଣ୍ଡବ କ୍ରିଏଟ୍ କରିଦିଅନ୍ତି। ରାଗନ୍ତି, ହସନ୍ତି, କାନ୍ଦନ୍ତି, ସବୁ ପ୍ରକାର ଅଭିନୟ ସେ ଜାରି ରଖିଛନ୍ତି ତାଙ୍କ ଅଭିନୟର ଯାତ୍ରା ଭିତରେ। ଝିଅ ନୁହେଁ ତ ଅପସରୀ ଆପଣ ରହିଗଲେ, ଆପଣଙ୍କର ସେଥିରେ ବିଲକୁଲ ଲିପସିଂ ନାହିଁ। ବହୁତ ଗୀତ ଅଛି ଯେଉଁଥିରେ କି ଆପଣଙ୍କର ଲିପସିଂ ନାହିଁ, କେବଳ ଆପଣ ଗୋଟେ କଣ୍ଢେଇ ଭଳି ହିଁ ୟୁଜ୍ ହେଉଛନ୍ତି ଆଜିର ଇଣ୍ଡଷ୍ଟ୍ରି ଭିତରେ। ତାକୁ କେମିତି ଦେଖୁଛନ୍ତି ଆପଣ?
ନା ନା, ସେଇ ଗୀତଟାରେ ତ ଲିପସିଂ ସେମିତି ଝିଅର କିଛି ନଥିଲା, ତ ମାନେ ସେଇଟା ସେମିତି କିଛି ମାନେ ମୁଁ ଭାବେନି କି ମୁଁ ସେଥିରେ ୟୁଜ୍ ହେଉଛି, ସେଇଟା କିଛି ନାହିଁ, ମ୍ୟାଟର୍ କରେନି ସେଇଟା। ଗୀତରେ ଅଛି, ଗୀତଟା ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ଆକ୍ଚୁଆଲି କାମ ଉପରେ ମୁଁ ଫୋକସ୍ କରେ, କାମ ମୋତେ ବହୁତ ଭଲ ଲାଗିଥିଲା, ସେଇଟା ବହୁତ ଭଲ ଲାଗିଥିଲା। ଆମେ ମିଶିକି କାମ କରିଥିଲୁ। ସେମିତି ନୁହେଁ କି ସେମାନେ ମୋତେ ସେଇଟାକୁ କହିଛନ୍ତି କି ନାଇଁ ୟାର କମ୍ ଇଏ ସିଏ ଏମିତିକି। ସେଇଟା ଆକ୍ଚୁଆଲି କଭର୍ ସଙ୍ଗ୍ ପାଇଁ ଆମେ କରିଥିଲୁ, ସେଇଟା କଭର୍ ସଙ୍ଗ୍ ପାଇଁ କରିଥିଲୁ। ତ ଯେତେବେଳେ ଗୀତ ଟିକେ ଭଲ ଭଲ ଚାଲିଲା, ସର୍ଟ ଗୁଡ଼ା ବହୁତ ଭଲ ହେଲା, ତ ସିଏ ଭାବିଲେ କି ଏଇଟା ମ୍ୟୁଜିକ୍ ଭିଡ଼ିଓ କରିଦେବୁ। ବଟ୍ ସେଇଟା ଆମେ ପ୍ଲାନିଂ କରାଯାଇଥିଲା କି କଭର୍ ସଙ୍ଗ୍ କରିବେ, କାହିଁକିନା ସେଇଟା ସିଙ୍ଗର ଯିଏ ଥିଲେ, ସିଙ୍ଗର ସେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲେ, ତ ସିଏ ଚାହୁଁଥିଲେ କି କଭର୍ ସଙ୍ଗ୍ କରିକି କରିବେ ବୋଲି।
ଖବର ଶୁଣ।
ତାପରେ ଭଲ ହେଲା, ମ୍ୟୁଜିକ୍ ଭିଡ଼ିଓ କଲୁ।
ଆଜି ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ବି ଅଛି ତା ଦେହରେ।
ତାପରେ ସିଧା ତାପରେ
ଆଚ୍ଛା, ନିଜକୁ ଗୀତ ଗାଇବା ଆଉ ଡାନ୍ସ କରିବା ଭଲ ଲାଗେ କି ନାଇଁ?
ନିଜକୁ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ, ଗୀତ ତ ମୁଁ
ଗାଇବାକୁ?
ଡ୍ୟାନ୍ସ କରିବ
ସେମିତି ଆଉ ଡ୍ୟାନ୍ସ ସେମିତି କରେ।
କରନ୍ତି ନା?
କାହିଁକିନା ହିରୋଇନ ଯଦି ହବା ପାଇଁ ହେଲେ ଆଜିକାଲି ଯେମିତି ୟଙ୍ଗ ଜେନେରେସନ ମାନେ ନାଚ ଗୀତ ସବୁ କିଛି ସବୁ ଶିଖିକି ଆସିଛନ୍ତି।
ଘୋଡ଼ା ଚଢ଼ା ଠାରୁ ନେଇକି ପନିକିରେ ପରିବା କଟା ପର୍ଯ୍ୟନ୍ତ ସବୁ ଶିଖିବା ପାଇଁ ବାଧ୍ୟ।
ହଁ, ସେଇଟା ତ।
ତ ପ୍ରଜ୍ଞା ସେମିତି କିଛି ଶିଖିଛନ୍ତି ବା ଭାବିଛନ୍ତି ନାଇଁ ମୁଁ ଆଉ ଟିକେ ଯଦି କମର୍ସିଆଲ ଇଏରେ ଆଉ ଟିକେ ଅଧିକା ଯଦି ଯିବି ମୁଁ ଟିକେ ଡାନ୍ସ ଶିଖିବି, ସେମିତି କିଛି ଭାବିଛନ୍ତି?
ହଁ, ମୁଁ ଭାବେ, ଭାବିଛି। ମୋତେ ତ ଇଚ୍ଛା କି ସବୁଥିରେ ମୁଁ ସବୁ ଶିଖିବି, ସବୁ ମାନେ ଯେମିତି କରିପାରିବି ସବୁ କିଛି। ଧୀରେ ଧୀରେ ଶିଖୁଛି, ଆଉ ଯେତେ ଶିଖିଲେ ବି ଆର୍ଟିଷ୍ଟ ସବୁବେଳେ ହେଉଛି ଆଗକୁ ଆଗକୁ ବହୁତ ଶିଖିବାକୁ ଇଚ୍ଛା ହୁଏ, ବହୁତ କିଛି different different character, different different ଶିଖିବାକୁ।
ଅସନ୍ତୁଷ୍ଟ ରହେ। ହଁ,
ଏମିତିକି ପ୍ରେମ ଏଟିଏମ୍ରେ ବି ମୋତେ ଗୋଟେ କାର୍ ଚଲେଇକି ଗୋଟେ ସିନ୍ କରିବାର ଥିଲା, କାର୍ ଚଲେଇବାର ଥିଲା, ମାନେ ଏମିତି ଅଡି ଚଲେଇବାର ଥିଲା।
ତ କାର୍ ଶିଖିବାକୁ ପଡ଼ିଲା ସେଥିରେ।
ତ କି ମୁଁ ତ ଶିଖିନି ଠିକ୍ ସେ କାର୍, ମୁଁ ଟିକେ ଟିକେ ଶିଖିଛି ଘରେ ତ କାର୍ ହେଉଛି ବାବା ଶିଖେଇଥିଲେ, ଟିକେ ଟିକେ ଶିଖିଛି ହାଲକା। ତଥାପି ମେନ୍ ରୋଡ଼ରେ ପୁରା ଚଲେଇବାଟା ଏକ୍ସପିରିଏନ୍ସ ନାହିଁ ମୋର। ତ ସେଥିପାଇଁ ମୋତେ ଯେତେବେଳେ ସାର୍ ସୁଧାଂଶୁ ସାର୍ ଡିରେକ୍ଟର ଆମର କହିଥିଲେ କି କାର୍ ଚଲେଇବାର ଅଛି, ଅଡି ଚଲେଇବାର ଅଛି ଗୋଟେ, ଏମିତି ଦୁଇ ଜଣ ସାଙ୍ଗ ଦିବ୍ୟାର ମୋର ଫିଲ୍ମରେ ତ ହେଇଛୁ ସେଟା, ତ ମୋତେ କହିଥିଲେ। ମୁଁ କହିଲି ନା ମୁଁ ଶିଖିନି। ଆରେ ତୁ ଶିଖିନୁ କାର୍ ଚଲେଇବା, କ'ଣ କରିବା ସେଟା? ତାପରେ ସିନ୍ଟାରେ ସେଟା ଆଡ଼ଜଷ୍ଟ କରିଥିଲେ। ସେତେବେଳେ ମୁଁ ଭାବିଥିଲି ମୁଁ ଶିଖିଥିଲେ ତ ଭଲ ହେଇଥାନ୍ତା ଆଉ।
ଭଲ ସ୍କ୍ରିନରେ ଅଲଗା ଦେଖାଯାଉଛନ୍ତି, ଏଠି ଅଲଗା ଦେଖାଯାଉଛନ୍ତି।
ଓକେ,
ଏମିତି କମ୍ପ୍ଲିମେଣ୍ଟ କିଛି ମିଳେ, ଦିଦି ଆପଣଙ୍କର ଚୁଟି ବହୁତ ସୁନ୍ଦର, ଦିଦି ଆପଣଙ୍କ ଆଖି ବହୁତ ସୁନ୍ଦର? ତ
ହଁ,
ଏବେ ତ କିଛି ସମୟ ପୂର୍ବରୁ ଆଖି ସୁନ୍ଦର କଥା କହିଲେ।
ହଁ, ଏ ଆଖି ସୁନ୍ଦର କଥା କହିଲେ
ପ୍ରାୟତଃ ସମସ୍ତେ କହନ୍ତି କି ଆଖି ବହୁତ ସୁନ୍ଦର। ଯେତେବେଳେ ମୁଁ ଫାଷ୍ଟରୁ ଆସିଛି ସେବେରୁ ହିଁ କହିଥିଲେ ସମସ୍ତେ, ଏମିତିକି ଆକ୍ଟର ହଉ କି ଯିଏ ବି ହୁଅନ୍ତୁ, ସବୁ ସମସ୍ତେ ଫ୍ରେଣ୍ଡସ୍ ସମସ୍ତେ କହନ୍ତି କି ଆଖି ବହୁତ ସୁନ୍ଦର, ମାନେ ଏମିତି କହନ୍ତି। ଆଉ ମୋତେ ତ ଲାଗେ ମୋ ଆଖି ବହୁତ ବଡ଼ ବଡ଼, ଭଲ ନାହିଁ ଜମା ବି।
ଘରୋଇ ନିଷ୍କା କ'ଣ ଆପଣ ଆପଣାନ୍ତି?
ତ ଆପଣାନ୍ତି
ହଁ, ସେମିତି ବେଳେବେଳେ ତ କରିବାକୁ ତ ପଡ଼େ ସମସ୍ତଙ୍କୁ।
ଯେହେତୁ ବାରିପଦାରେ ସେଠି ବହୁତ ଜଡ଼ିବୁଟି, ଆପଣ ତ ଶିଖିଥିବେ, ଘରୁ ଶିଖିଛନ୍ତି କିଛି?
ନା, ମୁଁ ଶିଖିନି ସେମିତି ଏତେ ମୁଁ ବିଲିଭ୍ କରେନି ସେସବୁରେ। ମୋତେ ଟିକେ ମେଡ଼ିସିନ ଫେଡ଼ିସିନ ଏଇଗୁଡ଼ାରେ ଠିକ୍ ଅଛି, କିନ୍ତୁ ଘର ଜିନିଷ ଏତେ ବି ନାହିଁ, ନର୍ମାଲି ଆଉ।
ଆଚ୍ଛା, କୋଭିଡ ଟାଇମରେ ଦେଖିଲୁ ପ୍ରାୟ ହିରୋଇନ ମୋଟି ହେଇଗଲେ, ନାଇଁ ହୃଷ୍ଟପୃଷ୍ଟ ହେଇଗଲେ, ସରି ମୋଟି କହିଦେଲି।
ସେଇଆ।
ଝିଅମାନେ ମୋଟି କଲେ ଭାରି ରାଗନ୍ତି, ହୃଷ୍ଟପୃଷ୍ଟ କଲେ ଚଳିଯାଏ
ହଁ, ହେଲ୍ଦି ହେଇଗଲେ। ହଁ, ହେଲ୍ଦି।
ପ୍ରାୟ।
ସମସ୍ତେ ତ।
ଆପଣ ବି ସେମିତି ୱେଟ୍ ଗେନ୍ କରିଥିଲେ?
ହଁ, ମୁଁ ତ ପୁରା ହେଇଯାଇଥିଲି। ସେଇ ଯୋଉ ମୋର ଝିଅ ନୁହେଁ ତ ଅପସରୀଟା, ସେଇଟା ଜଷ୍ଟ କୋଭିଡ ପରେ ପରେ ହେଇଛି, ପୁରା ଜାଣିପାରୁଥିବେ କେତେ ହେଇଯାଇଛି, ଫ୍ୟାଟ୍ ଲାଗୁଛି। ଏମିତିରେ ମୁଁ ରିଏଲରେ ସମସ୍ତେ କୁହନ୍ତି କି ରିଏଲରେ ଟିକେ ପତଲା ଲାଗେ, କିନ୍ତୁ କ୍ୟାମେରାରେ ଲାଗୁଛି ମୋଟି, ଆଉ କ'ଣ କରିବି।
ଆଚ୍ଛା, ପ୍ରଜ୍ଞା ନିଜ ବର୍ତ୍ତମାନ ସମସାମୟିକ ହିରୋଇନ ମାନଙ୍କୁ କାହାକୁ ନିଜ କମ୍ପିଟିଟର ବୋଲି ଭାବନ୍ତି?
ବା?
ସେମିତି କାହାକୁ ମୁଁ ଭାବେନି। ମୋତେ ଲାଗେ କି ସମସ୍ତେ ଆକ୍ଚୁଆଲି କାମ କରିବା ଦରକାର, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ମୁଁ କାହାକୁ ନେଇକି ଆଜି ପର୍ଯ୍ୟନ୍ତ ଜେଲେସି କରିନି, ଏମିତିକି କେବେ ବି ନୁହେଁ।
କି ଇନସିକ୍ୟୁର ବି ଫିଲ୍ କରିନାହାନ୍ତି?
ମୁଁ ଭାବେ କି
କି
ଏମିତି କେତେବେଳେ ହେଇଛି?
ସବୁ
କାହା କାମ ଭଲ ଲାଗିଛି, ଆରେ ବା ବଢିଆ କାମ କରୁଛନ୍ତି, ମାନେ ଆମ ଜେନେରେସନର ଓଡ଼ିଆ ଇଣ୍ଡଷ୍ଟ୍ରିରେ ୟଙ୍ଗ ପିଲାମାନେ କାମ କରିବା ଗୋଟେ ବହୁତ ଭଲ ସାଇନ୍, ତ କାହାର ଗୋଟେ କାମ ବହୁତ ଭଲ ଲାଗିଥିବ?
ହଁ ହଁ, କାମ ମୋତେ ନୂଆ ପିଲାମାନଙ୍କୁ କିଛି କିଛି ଜଣଙ୍କ ଆକ୍ଟିଂ ଦେଖିକି ଭଲ ଲାଗେ କି ଯାହା ହଉ ସେମାନେ ବହୁତ ଭଲ କରୁଛନ୍ତି, ଯେଉଁମାନେ ନୂଆ ନୂଆ କରୁଛନ୍ତି ବହୁତ ଭଲ କରୁଛନ୍ତି। ଆଉ ଏମିତି ତ ସମସ୍ତେ ବହୁତ ଭଲ କାମ କରୁଛନ୍ତି।
ଆମ ପାଖରେ ଗୋଟେ ଫ୍ୟାମିଲି ଭିଡ଼ିଓଟେ ଅଛି, କିଏ କିଏ ମାନେ ଆମକୁ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଚିହ୍ନେଇ ଦେଲେ ମୁଁ ଭାବୁଛି ବହୁତ ଭଲ ହବ।
ଆଉ
ସେ ଫ୍ୟାମିଲି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ସୋ ନିଶ୍ଚୟ ସେ ଫ୍ୟାମିଲି ଏଇଟା ତ ଆପଣ କୋଉ କ୍ଲାସରେ, ମାନେ କେତେ ବର୍ଷ ବୟସ ହେଇଥିଲା?
ସେଇଟା 4 କ୍ଲାସ୍ ମେ ବି।
ଓକେ, ଆଣ୍ଡ ଇଏ ଭାଇ?
ହଁ, ଭାଇ।
ଭାଇ କ'ଣ କରନ୍ତି?
ଭାଇ ପଢ଼ୁଛି ଏବେ, ତାର +3 ଏବେ ଜଷ୍ଟ ଫାଇନାଲ୍ ଇୟର୍।
ଓକେ, ଇଏ ବାପା ମାଙ୍କ ସହିତ?
ଇଏ ପୁରା ଫ୍ୟାମିଲି।
ବାବା, ମମି ଆଉ ସେ ଆମର ଫ୍ୟାମିଲି ଫ୍ରେଣ୍ଡସ୍।
ଓକେ,
ଆଉ ଏଇଟା ତ ଏବେ ରିସେଣ୍ଟ ପିଉସାଙ୍କ, ଇଏ ମୋ ଭାଇ, ମାମୁଁ ଝିଅ ଭଉଣୀ, ମାମୁଁ ପୁଅ, ଭାଇ ଭଉଣୀ, ଏମିତି ଆମେ ସବୁ ବୁଲିବାକୁ ଯାଉ ବେଳେବେଳେ, ସବୁ ମିଶିକି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଟାଇପ୍ର ଗୋଟେ ଆଉ।
ହଁ, ଓକେ।
ତ ଫ୍ୟାମିଲି ଭିତରେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ରହିବାକୁ ପ୍ରଜ୍ଞାକୁ ବହୁତ ଭଲ ଲାଗେ, କନେଇକୁ ବହୁତ ଭଲ ଲାଗେ, କନେଇ ଭଳିଆ।
ହଁ ଆଜ୍ଞା।
ଇଏ ତିନି ଜଣ ଭଉଣୀ
ଆଚ୍ଛା, କି ପ୍ୟାମ୍ପର ଯଦି ନ କରନ୍ତି କେତେବେଳେ ତାହେଲେ ଭଲ ଲାଗେ ନା ରାଗିଯାଆନ୍ତି ବେଳେ ବେଳେ?
ନା, ମୁଁ ରାଗେନି ସେମିତି। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ, ଫ୍ୟାମିଲି ଫ୍ରେଣ୍ଡସ୍ ଭଲ ଲାଗେ। ଯେତେବେଳେ ମୁଁ ମାନେ ଫ୍ରି ଟାଇମ୍ ମିଳିଲେ ମୁଁ ଫ୍ୟାମିଲି ଆଗେ।
ସମସ୍ତଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି। ରୋଷେଇ କରିପାରନ୍ତି?
ହଁ, ଆଗରୁ ତ ମୁଁ କିଛି ବି ଶିଖିନଥିଲି ରୋଷେଇ, ବିଲକୁଲ ବି ନୁହେଁ। ଏମିତିକି ଘରେ ବି ଏବେ ବି ମୁଁ ଏତେ କରେନି ରୋଷେଇ, ବିଲକୁଲ କରେନି। ଏମିତି ୟୁଟ୍ୟୁବରୁ ଦେଖି ଦେଖି ଏବେ ଏବେ ଟିକେ ଟିକେ କଲିଣି।
କୋଭିଡ ସମୟରେ ଶିଖିବାକୁ ବାଧ୍ୟ ହେଲେ
ହଁ, ମାନେ ଶିଖିବାକୁ ମାନେ ସେତେବେଳେ କରିକି ବି ଏମିତି ମାନେ ଘରେ ହେଉଛି ଇଆଡ଼ୁ ସିଆଡ଼ୁ ସବୁ ପକେଇ ଦେଇଥିବି। ମମି କହିବେ କ'ଣ ଏମିତି କରୁଛୁ, ସବୁ ଖରାପ କରିଦେଇ ସାରିଲାଣି ସବୁ, ମାନେ ସବୁ ଘାଣ୍ଟି ଦେଇଥିବି ଚାରିଆଡ଼େ।
କି
କାମ ଏତେ ଭିତରେ ବାପା ମାଙ୍କ ଭିତରୁ କିଏ ବେଶୀ ସପୋର୍ଟ କରନ୍ତି ବା ଭଲ ପାଆନ୍ତି, ବା ଆପଣ ଯାହା କଲେ ସିଏ ଆପଣଙ୍କୁ ସେମିତି ହିଁ ଆକ୍ସେପ୍ଟ କରନ୍ତି ଅନ୍ଧ ଭାବରେ?
ଅନ୍ଧ ଭାବରେ ଆକ୍ସେପ୍ଟ କରିବେ?
ଏମିତି ତ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ଖାଲି ବାବା ମମି ନୁହେଁ, ଘରେ ଆମ ରିଲେଟିଭ୍ସ ବି ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ବାବା ତ ମୋତେ ସ୍ପେଶାଲି ବାବା ବେଶୀ ଭଲ ପାଆନ୍ତି। ଫାର୍ଷ୍ଟ ମୁଁ ଯେତେବେଳେ ଆକ୍ଟିଂ କରିବାକୁ ମାନେ କହିଥିଲି, ଫାର୍ଷ୍ଟ ତ ମନା କରିଥିଲେ ଘରେ। ବାବା ତ ବିଲକୁଲ ବି ନୁହେଁ ଟୋଟାଲି, ମାନେ ଆକ୍ଟିଂ କଥା କହିଲେ ମୋତେ ବହୁତ ଗାଳି କରନ୍ତି। ଆକ୍ଟିଂ କରିବୁ କ'ଣ ଜଣା ଅଛି ତୋତେ, ଆକ୍ଟିଂର ଏ ଜଣା ଅଛି, ଆକ୍ଟିଂ କରିବୁ ଚାଲି, ସେଟା ଏମିତି କହନ୍ତି। ତାପରେ ଯେତେବେଳେ ଫାର୍ଷ୍ଟ ଅଡ଼ିସନ୍ ପାଇଁ ଯେତେବେଳେ ସେତେବେଳେ ଆନାଉନ୍ସ ହେଲା, ସେଟା ଗୋଟେ ଆନାଉନ୍ସ ହେଲା କି ବାରିପଦାରେ ଗୋଟେ ଅଡ଼ିସନ୍ ହେବ, ତ ବାବା ନିଜେ ହିଁ ଶୁଣିକି ମୋତେ କହିଲେ କି ଗୋଟେ ଅଡ଼ିସନ୍ ପାଇଁ ଗୋଟେ କ'ଣ କହୁଛନ୍ତି, ତୁ ଯା ଏଇଠି ଯଦି ଅଡ଼ିସନ୍ ଦେଇକି ତୁ ସିଲେକ୍ସନ୍ ହେଇଯିବୁ ତାହେଲେ ମୁଁ ଜାଣିବି କି ହଁ ତୋର ଗୋଟେ କିଛି ଗୋଟେ କଳା ଅଛି, ତାପରେ ମୁଁ ତୋତେ ଛାଡ଼ିଦେବି, ହଁ କର ଆକ୍ଟିଂ।
ଛି,
ଓକେ, ଥିଏଟର ଆଡ଼େ କେବେ ମୁହାଁଇଛନ୍ତି? କିଛି ମଞ୍ଚ ନାଟକ କରିଛନ୍ତି?
ନା, ଥିଏଟର ମୁଁ କରିନାହିଁ।
ଆଗକୁ ସୁଯୋଗ ମିଳିଲେ କରିବେ ନା କରିବେନି?
ଇଚ୍ଛା।
ହଁ, ସୁଯୋଗ ମିଳିଲେ କରିବି। ସବୁ ତ ଆକ୍ଟିଂ ତ ମୁଁ ସବୁ ପ୍ରକାର କରିବାକୁ ଚାହେଁ, କରିବି।
ଆଚ୍ଛା, ଏବେ ଯେ ଲକଡାଉନରେ ଘରେ ରହିଲେ, ଯେହେତୁ ସିରିଏଲ କରିସାରିଥିଲେ ଆପଣ, ଆଉ ଗାଁ ମାନଙ୍କରେ ସିରିଏଲ ଯେମିତି କହିଲେ ବହୁତ ପସନ୍ଦ, ଚାଲି ଚାଲି ଟିକେ ଯିବା, ମାରି ଗୋଟେ ସେଲ୍ଫି ନବୁ ବା ଆପଣଙ୍କୁ ଦେଖିବା ପାଇଁ ଆସିଥିବେ ଏତେ ମାସ।
କୋଭିଡ ସମୟରେ ସମସ୍ତେ ଘରେ ରହିଯାଇଥିଲେ, କେହି ସେଲ୍ଫି ନେଲେନି।
ହଁ, ପ୍ରାୟତଃ ଦେଖିବାକୁ ନା ଆସିଛନ୍ତି ସେ ଘର ପାଖାପାଖି ଆମର, ଟିକେ ବାହାରକୁ ଗଲେ ସେ ପୁରା ଠିଆ ହେଇକି ରାସ୍ତାରେ ବେଳେବେଳେ ଦେଖନ୍ତି। ମୁଁ ଟିକେ ବାହାରେ, ମୁଁ ଏତେ ଘରୁ ବାହାରେନି। ଘରକୁ ଯିବି ମାନେ ଖାଲି ଘରେ ମୋ ରୁମ୍, ଖାଲି ଶୋଇବି ଆଉ ଟିଭି ଦେଖିବି, ଆଉ ରୁମ୍ରୁ ହିଁ ବାହାରେନି, କି ଜାଣି ବି ପାରନ୍ତିନି ମୁଁ ଆସିଛି ବୋଲି। ତାପରେ ଯେତେବେଳେ ବାହାରିବି ସେ ଟିକେ ଦେଖନ୍ତି ଏମିତି। ଆଉ
ବାହା ହେବାର କ'ଣ ଯୋଜନା?
ବାହାଘର ହବାର ସେମିତି ତ ଏବେ ଯାଇ ମୋତେ କେହି ମିଳିନାହାନ୍ତି ସ୍ପେଶାଲ ପର୍ସନ୍।
ଆଚ୍ଛା, ଲଭ୍ କରିବେ ନା ଆରେଞ୍ଜ ବାଲା ବାହାଘର?
Arrange marriage.
Arrange marriage କରିବେ?
ଲଭ୍ ତ ଏବେ ଯାଇ ହେଇନି। ମୁଁ ତ ଚାହୁଁଥିଲି love with arrange marriage, but
ଆରେ ହେଇଯିବ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ତାହେଲେ ତା ଭିତରେ କୋଉ ଟ୍ୟାଲେଣ୍ଟ, ମାନେ ଗୋଟେ ଖାସିୟତ ରହିବା ଦରକାର ଏଇ ପିଲା ଭିତରେ, because ଆପଣ ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି, ଏବେ ବି ବହୁତ ଲୋକ ଇଣ୍ଡଷ୍ଟ୍ରି କଥା ବୁଝୁନାହାନ୍ତି, ତ କେମିତି ଚାହିଁବେ ଜୀବନ ସାଥୀ ହଉ ଆପଣଙ୍କର?
ଜୀବନସାଥୀ କିଛି ସେମିତି ନୁହେଁ, ବାସ୍ ମୋତେ ବହୁତ ଭଲ ପାଉଥିବା ଦରକାର, କେୟାରିଂ ହେଇଥିବ, ମୋତେ ବହୁତ ଭଲ ପାଉଥିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ, ଯିଏ ମୋତେ ସବୁଥିରେ ସପୋର୍ଟ କରୁଥିବ, ସେଇ ଟାଇପ୍ର। ଆଉ ତ ନର୍ମାଲି ତ ନର୍ମାଲ କଥା, ସେଗୁଡ଼ା କିଛି ମୋତେ ଅବଜେକ୍ସନ୍ ନାହିଁ, ବାକି ଏତିକି ହିଁ ଥିବା ଦରକାର।
ବିଲକୁଲ ଏତିକି ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଟ୍ରାଏ କରିପାରିବେ, ହୁକ ପକେଇ ପାରିବେ, I mean propose କରିପାରିବେ।
ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଇଣ୍ଡଷ୍ଟ୍ରିର ବାହାର ନା ଇଣ୍ଡଷ୍ଟ୍ରି ଭିତର ହେଇଥିବା ଦରକାର, ସେଇଟା କହିଦିଅନ୍ତୁ।
ଇଣ୍ଡଷ୍ଟ୍ରି ଭିତରେ ହଉ କି ବାହାରେ ହଉ, ସେଥିରେ କିଛି ନାହିଁ, ବାସ୍ ଏତିକି କ୍ୱାଲିଟି ଥିବା ଦରକାର।
ଏଇ କ୍ୱାଲିଟି ଥିବା ଦରକାର। ଠିକ ଅଛି, ବାକି ଆପଣ ପ୍ରୋସିଡ୍ କରନ୍ତୁ, ଆମେ ଭାଇ ହାତ ଉଠେଇଦେଲୁ।
ହଁ,
Thank you very much, Pragya, for your valuable time ଏବଂ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କର ଆଜିର ଏଇ କଥାଟି ନିହାତି ଭାବରେ ଜୀବନର ମେମୋରି ଭିତରେ ସବୁବେଳେ ରହିବ ବୋଲି, ସାଇତା ହେଇ ରହିବ ବୋଲି ଆମେ ବିଶ୍ୱାସ କରୁଛୁ।
most welcome, thank you so much. Special ଆପଣ ଦୁଇ ଜଣଙ୍କୁ thank you so much.
Thank you so much.
ଆଉ ନ୍ୟୁଜ୍ 7ର ସମସ୍ତଙ୍କୁ ମୋର ବି ବହୁତ thanks.
Thank you so much.
Thank you,
ରହିଲୁ, ନମସ୍କାର।
Thank you, ନମସ୍କାର।
have a good day,
ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ପ୍ରଜ୍ଞା ପ୍ରଧାନ, ଯାହାଙ୍କ ସହିତ ଆମେ ହେଲୁ କଥା। ପରବର୍ତ୍ତୀ ଅଧ୍ୟାୟରେ କିଏ ରହୁଛନ୍ତି ଅତିଥି ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7 ଏବଂ ଫଲୋ କରୁଥାନ୍ତୁ ମୋ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ମୋ ହ୍ୱାଟ୍ସଆପ୍ ମାଧ୍ୟମରେ। Thank you very much, bye bye.
have a good day.